ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ଭାରତବର୍ଷର ମୋଟ ଘରୋଇ ଉତ୍ପାଦନର 7.1% ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ ଆସିଥାଏ। ଅଟୋମୋବାଇଲ୍ କ୍ଷେତ୍ରରେ ଭାରତବର୍ଷ 2020 ସୁଦ୍ଧା ତୃତୀୟ ବୃହତ୍ତମ ବଜାର ହେବା ନେଇ ଭାରତ ସରକାରଙ୍କ ପରିବହନ ସଚିବ ଜେ ରାଧାକୃଷ୍ଣନ ଗତ ଶୁକ୍ରବାର ଦିନ ହିଁ କହିଛନ୍ତି। ଅଟୋ ଯନ୍ତ୍ରପାତି ନିର୍ମାଣ କ୍ଷେତ୍ରରେ ଜ୍ଞାନକୌଶଳର ଅନେକ ବିକାଶ ହୋଇଛି। ଭାରତୀୟ ଉଦ୍ୟୋଗ ପାଇଁ ବର୍ତ୍ତମାନ ବିଶ୍ୱ ବଜାରରେ ଭାରତୀୟ ଉଦ୍ୟୋଗୀମାନେ ପ୍ରତିଯୋଗିତା କରିବା ପାଇଁ ଏକ ଭଲ ବାତାବରଣ ସୃଷ୍ଟି ହୋଇଛି। ସବୁଠୁ ବଡ଼ କଥା ହେଲା mobility, connectivity, fuel efficiency, electric vehicle ଏବଂ ସ୍ୱୟଂଚାଳିତ ଚାଳନାରେ ବହୁ ପ୍ରକାର ଜ୍ଞାନକୌଶଳ ବର୍ତ୍ତମାନ ପ୍ରୟୋଗ ହୋଇପାରୁଛି। ତେବେ ଭାରତବର୍ଷରେ ତାମିଲନାଡ଼ୁ ଅଟୋ କମ୍ପୋନେଣ୍ଟ ଯେଉଁ ଆମର ସୋର୍ସିଂ ହେଉଛି, ସେଥିରେ ପ୍ରମୁଖ ସ୍ଥାନରେ ରହିଛି। ସେଠାକାର ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇବା ଥିବାରୁ ଯୋଗାଇ ଦେଉଛନ୍ତି ଏବଂ ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ଶକ୍ତି, ରେଳ, ରାସ୍ତା ଏବଂ ବନ୍ଦର ଯୋଗାଯୋଗରେ ତାମିଲନାଡ଼ୁ ସରକାର ପ୍ରୋତ୍ସାହନ ଦିଆଯାଉଛି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଅଟୋମୋବାଇଲ୍ ଶିଳ୍ପରେ ବିକାଶ ପାଇଁ ବହୁ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଯନ୍ତ୍ରପାତି କାରଖାନା କାହିଁକି ହୋଇପାରୁନି? ତେବେ ଆଗକୁ ଦେଖିବା ଏ କ୍ଷେତ୍ରରେ ବିକାଶ ପାଇଁ ଓଡ଼ିଶା ସରକାର କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାକୁ ନେଇ ଭ୍ୟୁଜ୍ ଟୁ ନାଇଟ୍ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅଟୋ ଇଣ୍ଡଷ୍ଟ୍ରିର ଭବିଷ୍ୟତ। ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସନ୍ଦୀପ ମହାନ୍ତି, ମୋ ପାଖରେ ବସିଛନ୍ତି। ସେ ହେଉଛନ୍ତି ସଭାପତି, ଓଡ଼ିଶା ଅଟୋମୋବାଇଲ୍ ଡେଭଲପମେଣ୍ଟ ଆସୋସିଏସନ୍। ତାଙ୍କ ପାଖରେ ବସିଛନ୍ତି ହର୍ଷବର୍ଦ୍ଧନ ଦିଦୱାନିଆ, ଉଦ୍ୟୋଗପତି। ତାଙ୍କ ପାଖରେ ବସିଛନ୍ତି ଶ୍ରୀମତୀ ଅନିତା ଚୌଧୁରୀ, ଉଦ୍ୟୋଗପତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାରେ କାହିଁକି ଆମର ଅଟୋମୋବାଇଲ୍ ଶିଳ୍ପ ହୋଇପାରୁନାହିଁ? ଏ ତ ଗୋଟେ ମୁଖ୍ୟ ପ୍ରଶ୍ନ। କିନ୍ତୁ ଯାହା ଜଣାପଡ଼ୁଛି, ଆଗାମୀ ଦିନରେ ଅଟୋମୋବାଇଲ୍ ଶିଳ୍ପର ବହୁ ବିକାଶ ହେବ ବୋଲି ସମସ୍ତେ କହୁଛନ୍ତି। 7.1%ରୁ ତାକୁ ନେଇଯିବା ପାଇଁ ଚାହୁଁଛି ଭାରତ ସରକାର 12% ପାଇଁକା 2026 ସୁଦ୍ଧା, ଯେଉଁଟାକି କହୁଛି ଆମର ଯେଉଁ ଅଟୋମୋବାଇଲ୍ ମିଶନ 2026। ଏ ସମ୍ପର୍କରେ ସନ୍ଦୀପ ମହାନ୍ତି, ଆପଣ ତ ଅଟୋମୋବାଇଲ୍ ଆସୋସିଏସନର ସଭାପତି ଅଛନ୍ତି, କ'ଣ ଆପଣ କହିବା ଅଛି, ଆଗାମୀ ଦିନରେ କିଭଳି ଭାବରେ ଅଟୋମୋବାଇଲ୍ ଶିଳ୍ପର ବିକାଶ ହେବ ବୋଲି ଭାବୁଛନ୍ତି?
ଆଗକୁ ତ ଅଟୋମୋବାଇଲ ଶିଳ୍ପର ବିକାଶ ବହୁତ, ମାନେ ବହୁତ, ଯାହା କହନ୍ତି ଫ୍ୟୁଚର ଅତି ସୁନ୍ଦର ଅଛି। ଆମର ଏଇଟା ଗୋଟେ ଅଟୋମୋବାଇଲଟା ଯେମିତି ଆମର ମୋବାଇଲ ଆମେ ୟୁଜ୍ କରୁଛୁ, ଅଟୋମୋବାଇଲ ମଧ୍ୟ ଆମ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ୱିଦାଉଟ୍ ଅଟୋମୋବାଇଲ ମାନେ ମୋବିଲାଇଜେସନ୍, ଟ୍ରାନ୍ସପୋର୍ଟେସନ୍, ଏଭ୍ରିଥିଙ୍ଗ ସବୁବେଳେ ଆମେ ଡିପେଣ୍ଡେବଲ୍। ଏବଂ ଆର ଭବିଷ୍ୟତ ବର୍ତ୍ତମାନ ଓଡ଼ିଶା ପାଇଁ ବହୁତ ଆହୁରି ଉଜ୍ଜଳ ଅଛି। ଯଦିଓ ଓଡ଼ିଶାରେ କୌଣସି ବର୍ତ୍ତମାନ ଶିଳ୍ପର ବିକାଶ ହୋଇନାହିଁ ଅନ୍ୟ ଷ୍ଟେଟ୍ ଭଳି, ଆମର ତାମିଲନାଡ଼ୁ ହେଉ କି ଗୁଜୁରାଟ ହେଉ, ଯେମିତି ହେଇପାରିଛି ଏଠି ଆମର ହୋଇପାରିନାହିଁ।
ହୁଁ ହୁଁ
କିନ୍ତୁ ଏଠାରେ ଯେଉଁ ଭଳିଆ ରହିଛି ଆମର ବିକାଶ ଭୂମି ରହିଛି, ଏହାର ସୁବିଧା ସୁଯୋଗ ରହିଛି, ଆମେ ଏହାର ସଦୁପଯୋଗ କରିବାର ସମୟ ଆସିଯାଇଛି।
ହୁଁ
ଆମର ଅଟୋମୋବାଇଲ ସେକ୍ଟରରେ ବର୍ତ୍ତମାନ ଅଟୋମୋବାଇଲ ଆମ ପେଟ୍ରୋଲ ଡିଜେଲ ବର୍ତ୍ତମାନ ଆସିଯାଉଛି ସବୁ ହାଇବ୍ରିଡ଼ ଗାଡ଼ି ଏବଂ ଇଲେକ୍ଟ୍ରିକ୍ ହାଇବ୍ରିଡ଼ ଗାଡ଼ି ସବୁ ଆସିଯାଉଛି।
ହୁଁ ହୁଁ
2020 ସୁଦ୍ଧା ଆମର ମ୍ୟାକ୍ସିମମ୍ ରହିଛି ଆମେ ଆଚିଭ୍ କରିବାର। ସବୁଆଡ଼େ ସମସ୍ତେ ଫୋକସ୍ ଦେଉଛନ୍ତି ଏ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଉପରେ।
ଅଟୋମୋବାଇଲ୍ ଶିଳ୍ପର ବିକାଶରେ ଯେଉଁ ସମସ୍ୟା ଦେଖାଦେଉଛି, ହର୍ଷବର୍ଦ୍ଧନ, ମୁଁ ପଚାରିବା ପାଇଁ ଚାହୁଁଛି, because ତମେ ହେଉଛ ଯୁବ ଉଦ୍ୟୋଗପତି, ଅଟୋମୋବାଇଲ୍ ଶିଳ୍ପର ବିକାଶରେ କ'ଣ ସବୁ ସମସ୍ୟା ଦେଖାଦେଉଛି ଓଡ଼ିଶାରେ?
ସାର୍, ଆଜ୍ ଇଟ୍ ଇଜ୍ ଆମ ଅଟୋମୋବାଇଲ୍ ସେକ୍ଟରକୁ ପୁଶ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେବା ପାଇଁ ଗଭର୍ଣ୍ଣମେଣ୍ଟର ସ୍କିମ୍ କିଛି ନାହିଁ।
ହୁଁ ହୁଁ
They are working on it. ସେମାନେ ବାକି ଷ୍ଟେଟ୍ସରୁ କମ୍ପେୟାର କରୁଛନ୍ତି, ନିଜେ ବି କିଛି ବନଉଛନ୍ତି। ଯେମିତି ଆଜିଠୁ ଆଗରେ ସୁଦ୍ଧା କେବେ there was no automobile manufacturing plant in Odisha, but now the Odisha government is taking initiatives.
ହୁଁ କ'ଣ ହେଇଛି ନେଉଛି?
ସେ ଆପଣଙ୍କର they are giving you land, they are giving you tax subsidies.
ଜମି ଦେଉଛନ୍ତି ଆଉ ହଁ, ମାନେ କର ରିହାତି ଦେଉଛନ୍ତି।
ଜମି ଦେଉଛନ୍ତି, ଆପଣଙ୍କୁ ଟ୍ୟାକ୍ସରେ ବେନିଫିଟ୍ସ ଦେଉଛନ୍ତି, ରିହାତି ଦେଉଛନ୍ତି। ପ୍ଲସ୍ ଆପଣଙ୍କର in the case of electric vehicle central ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ ସବସିଡି ମିଳୁଛି। ଆଣ୍ଡ ମୋର ଓଭର ଆମର ମୋର୍ ଦ୍ୟାନ୍ ଏନିଥିଙ୍ଗ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର to set up any plant.
ଭିତ୍ତିଭୂମିର ଆବଶ୍ୟକତା ରହୁଛି, ମାନେ ଜମି ଦରକାର, ପାଣି ଦରକାର, ବିଦ୍ୟୁତ ଶକ୍ତି ଦରକାର।
ଦରକାର।
ହଁ
ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇ ସବୁ ଫିଲ୍ଡରେ ଡେଭଲପ୍ କରୁଛନ୍ତି। ଦେ ଆର୍ ମାନେ ଇନଫ୍ରାଷ୍ଟ୍ରକ୍ଚର ଆଉ ସେଇଗୁଡ଼ା ଡେଭଲପ୍ କରୁଛନ୍ତି।
ହଁ। ତେବେ ପ୍ରଶ୍ନ ଉଠୁଛି ଯେ ଅଟୋମୋବାଇଲ ଶିଳ୍ପରେ, ଶ୍ରୀମତୀ ଅନିତା ଚୌଧୁରୀ, ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଅଟୋମୋବାଇଲ ଶିଳ୍ପରେ ଆପଣଙ୍କ ଭଳି କମ୍ ମହିଳା ଯୁବୋଦ୍ୟୋଗୀ ଆସୁଛନ୍ତି, ତାର କାରଣ କ'ଣ ବୋଲି ଭାବୁଛନ୍ତି?
ଆକ୍ଚୁଆଲି ସାର୍, ଇଣ୍ଡିଆରେ ମାନେ ଅଟୋମୋବାଇଲରେ ଲେଡ଼ିଜ୍ ମାନେ ବହୁତ ଅଛନ୍ତି ଏବେ, କିନ୍ତୁ ଓଡ଼ିଶାରେ ଏବେ ବି କମ୍।
ହଁ, ହୁଁ ହୁଁ
ତାଙ୍କୁ ପ୍ରୋତ୍ସାହନ ଦରକାର, ଟିକେ ଏନକରେଜମେଣ୍ଟ ଦରକାର, ଫ୍ୟାମିଲି ସପୋର୍ଟ ଦରକାର। ମୋର ଓଭର ଗଭର୍ଣ୍ଣମେଣ୍ଟ ଯଦି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରିବ ଆଉ ତାଙ୍କୁ କିଛି ଟ୍ରେନିଂ ଦେବେ
ଯେଉଁ କୌଶଳ, ଜ୍ଞାନ କୌଶଳ ଦେବା ପାଇଁକା, ମାନେ ତାଙ୍କୁ କେମିତି କେମିତି କାମ କରିବେ।
ଯେ ତାଙ୍କୁ କେମିତି ଟେକ୍ନୋଲୋଜି, ହଁ, କାମ କେମିତି କରିବେ, ସେମିତି ଟେକ୍ନିକାଲ ନଲେଜ ତାଙ୍କୁ ଦେଲେ ମୋତେ ଲାଗୁଛି ଲେଡ଼ିଜ୍ ମାନେ ବହୁତ ଭଲ କାମ କରିପାରିବେ ଏଠି ଓଡ଼ିଶାରେ ବି।
ହୁଁ ହୁଁ
ସେଥିପାଇଁ ତାକୁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଟିକେ ଇଏ କରିବା ଦରକାର।
ହୁଁ ହୁଁ
ତ ଆର୍ ଏମିତି ତ ବହୁତ ମାନେ ମୁଁ ଶୁଣିଛି ଟୁ ହ୍ୱିଲର ଅଛି ଯେଠି ମେକାନିକ୍ ମାନେ ଲେଡି ମେକାନିକ୍ ବି କାମ କରୁଛନ୍ତି, ଏଣ୍ଟରପ୍ରିନିୟର ବି ଅଛନ୍ତି ଲେଡ଼ିଜ୍। କିନ୍ତୁ ଫୋର୍ ହ୍ୱିଲରଟା କେମିତି କ'ଣ ଟିକେ ବଡ଼ ମ୍ୟାଟର, ଟିକେ ୱେଟ୍ ବେଶୀ, କିନ୍ତୁ ସେଥିପାଇଁ ଟେକ୍ନିକାଲି ଲେଡ଼ିଜ୍ ମାନେ ଟିକେ ଏତେ ଷ୍ଟ୍ରଙ୍ଗ ନୁହେଁ। ମେଣ୍ଟାଲି ସେମାନେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଫିଜିକାଲି ସେମାନେ ଏତେ ଷ୍ଟ୍ରଙ୍ଗ ନୁହେଁ। ସେଥିପାଇଁ ତାଙ୍କୁ ଟିକେ ମରାଲ ସପୋର୍ଟ, ମେଣ୍ଟାଲ ସପୋର୍ଟ ହେଲେ ବହୁତ ଲେଡ଼ିଜ୍ ମାନେ ବି ଆସିବେ ଏଇ ସେକ୍ଟରରେ।
ଆଚ୍ଛା। ଏଇଠି ସମସ୍ୟାଟା ହେଉଛି ଯେ ଆପଣ ଯେଉଁ କଥା କହୁଥିଲେ, ଆପଣ ତ ଗୋଟେ ପୁଣି ଗୋଟେ ଛୋଟ ଉଦ୍ୟୋଗ କରିଛନ୍ତି, ତ ସେ ଉଦ୍ୟୋଗଟାକୁ ଆପଣ କେମିତି ପରିଚାଳନା କରୁଛନ୍ତି?
ମୁଁ ତ ଆକ୍ଚୁଆଲି ସାର୍ ଫାଷ୍ଟରେ ମୋର ଏତେ ନଲେଜ ନଥିଲା। ମୋର ହଜବେଣ୍ଡ ଏଟା ଶୁରୁ କରିଲା, ମୁଁ ତାର ସାଙ୍ଗରେ ରହିକି ତାଙ୍କର ମାନେ ଟିକେ ନଲେଜ ମୁଁ ଗେନ୍ କରିଲି।
ହୁଁ
ଫାଷ୍ଟରେ ସେ ପିଲାମାନେ ବି ମୋତେ ମାନୁନଥିଲା ଯେ ଆଜ୍ ଏ ଲେଡ଼ିଜ୍ ସେ କ'ଣ କରିବେ।
ଆଚ୍ଛା। ହୁଁ
କିନ୍ତୁ ମାନେ ଗ୍ରାଜୁଆଲି ତାଙ୍କୁ ଜଣା ପଡ଼ିଲା ନାଇଁ ମ୍ୟାଡ଼ାମ୍ ସବୁ ଜାଣୁଛନ୍ତି, ସବୁ ଇଏ କରୁଛୁ, ମାନେ ବୁଝୁଛନ୍ତି, ସେ ଟାଇମ୍ରେ ସେ ମୋତେ ମାନେ ଏବେ ସପୋର୍ଟ କରିବା ବି ଶୁରୁ କଲା।
ଆଚ୍ଛା।
ମାନେ ସବୁ ତାଙ୍କୁ ଯାହା ଯାହା ପ୍ରୋବ୍ଲେମ୍ ହେଉଛି ସବୁ ଡିସ୍କସନ୍ ମୋ ସାଙ୍ଗରେ କରୁଛନ୍ତି।
ହୁଁ।
ସେମିତି ସମସ୍ତେ କରିପାରିବେ, ଏଇଟା କିଛି ମାନେ ରକେଟ୍ ସାଇନ୍ସ ନୁହେଁ ଯେ ସେ କରିପାରିବେନି। ସେମାନେ ଯେ ବି ଲେଡ଼ିଜ୍ ମାନେ ଆସିବା ପାଇଁ ଚାହୁଁଛି ଏ ସେକ୍ଟରରେ, ସେ ବହୁତ ଭଲ କାମ କରିପାରିବେ ଏଠି।
ଆଉ ଗୋଟେ କଥା ମୁଁ ଦେଖୁଛି, ଅଟୋମୋବାଇଲ ଆମେ ଯେତେ କଥା କହୁଛୁ, ମଟରଯାନ ଶିଳ୍ପ କଥା କହୁଛୁ, ଆମେ ଯେତେବେଳେ ବାହାରେ ଯାଉଛୁ ଦେଖୁଛୁ, ଆମେ ଯେଉଁ ମଟର ଚାଳନା କରନ୍ତି ଯେଉଁମାନେ, ଆମେ ଦେଖୁଛୁ ବେଶୀ ପୁରୁଷ କରନ୍ତି ସ୍ତ୍ରୀଙ୍କ ଅପେକ୍ଷା, ଯେଉଁଟାକି ଆମେ ମେଟ୍ରୋରେ ଦେଖୁନୁ। ତାର କାରଣ କ'ଣ ଭାବୁଛୁ?
ସାର୍, ଏଠି ମାନେ ଲେଡ଼ିଜ୍ ମାନେ ଗାଡ଼ି ଚଲାନ୍ତି, 10ଟାରେ ଗୋଟେ ଲେଡ଼ିଜ୍ ତ ଥିବେ।
ହୁଁ
ସେମାନେ ବହୁତ ସିନସିୟର ଡ୍ରାଇଭିଂ କରୁଛନ୍ତି, ର୍ୟାଶ୍ କରୁନାହାନ୍ତି। ଆଜି ଭୁବନେଶ୍ୱରରେ 4000 ଆକ୍ସିଡେଣ୍ଟ ହେଉଛି ପ୍ରତ୍ୟେକ ବର୍ଷରେ, କିନ୍ତୁ ଆପଣ ଦେଖିବେ ଯେ ଲେଡ଼ିଜ୍ର କେତେ ମାନେ ଲେଡ଼ିଜ୍ରେ ଆକ୍ସିଡେଣ୍ଟ କରୁଛନ୍ତି।
ହୁଁ ହୁଁ ଆଚ୍ଛା, ଆପଣ ମାନେ ତଥ୍ୟ ଅଛି। ଆଚ୍ଛା, ମାନେ ମହିଳାମାନେ ଦୁର୍ଘଟଣା କରିବେନି ଆଉ?
ଲେଡ଼ିଜ୍ ମାନେ ଏତେ ଆକ୍ସିଡେଣ୍ଟ ନାଇଁ, ଲେଡ଼ିଜ୍ ମାନେ ଏତେ ଦେ ସିନସିୟରଲି ସେମାନେ ଡ୍ରାଇଭିଂ କରୁଛନ୍ତି, ଠିକ୍ ଅଛି।
ଆଚ୍ଛା
କିନ୍ତୁ ହଁ, ସେଟା ପ୍ରଫେସନାଲି ଏବେ ବି ସେମାନେ ନେଇନାହାନ୍ତି ଏଇ ଡ୍ରାଇଭିଂଟା, ତ ତାଙ୍କ ପାଇଁ ତଥାପି ଏବେ ଆଜିକାଲି ବହୁତ ଭଲ ଇଏ ଆସିଛି।
ଆଚ୍ଛା।
ମୋତେ ଲାଗୁଛି ଆଉ କିଛି ବର୍ଷରେ ଲେଡ଼ିଜ୍ ମାନେ ଏଇଟା ପ୍ରଫେସନାଲି ବି ନେବେ ଏଇ ଡ୍ରାଇଭିଂ ଇଏଟା।
ନାଇଁ, ଆମ ନବୀନ ପଟ୍ଟନାୟକ ସରକାର ତ ମହିଳା ମାନେ ଚଲେଇବେ ବୋଲି ତାଙ୍କ ପାଇଁ ଅଟୋ ଗୋଟେ ସ୍ୱତନ୍ତ୍ର ଅଟୋ କଲର୍ର ଗୋଟେ କଲେ ଚଲେଇଲେ।
ଅଟୋ,
କ'ଣ ତା କହୁଛନ୍ତି?
ସେ
Pink auto.
ସେଇଟା କ'ଣ ପିଙ୍କ ଅଟୋର ଅର୍ଥ କ'ଣ?
ପିଙ୍କ ଅଟୋ।
ମାନେ ସେଇଟା ଇଟ୍ is basically ସେ ଅଟୋରେ ଫର୍ଷ୍ଟ ପ୍ରିଫରେନ୍ସ ମିଳୁଛି ମହିଳାମାନଙ୍କୁ।
ମହିଳାମାନେ ଚଲେଇବେ, ମାନେ ଚଲେଇବେ ନା ବସିବେ?
ବସିବେ।
ଆଚ୍ଛା, ହଁ
ଆଣ୍ଡ ଆପଣ ଯେଉଁ ଚଲେଇବା କଥା କହୁଛନ୍ତି, in other states like Karnataka or Tamil Nadu, ସେଇଠି ଅଛନ୍ତି ମହିଳାମାନେ ଯେଉଁମାନେ ଅଲରେଡ଼ି ଚଲେଇବା ଆରମ୍ଭ କରିଦେଇଛନ୍ତି ଅଟୋ।
ହଁ। ଆଚ୍ଛା,
ସୋ ଓଡ଼ିଶାରେ ବି ଆସିବ, ଖାଲି ସମୟ ଦରକାର।
ସମୟ ଦରକାର। ଓଡ଼ିଶାରେ ଆମେ ଯେତେ ଆମେ କହୁଛି ଯେଉଁ ଅଟୋମୋବାଇଲ ଶିଳ୍ପର ଉନ୍ନତି ପାଇଁ ବହୁତ ସ୍କୋପ୍ ଅଛି। ସନ୍ଦୀପ ମହାନ୍ତି, ମୁଁ ଏଇଟା ପଚାରିବା ପାଇଁ ଚାହିଁବି, ଓଡ଼ିଶାରେ ଆପଣମାନଙ୍କର ଗୋଟେ ସଂଗଠନ ଅଛି, ଯେଉଁ ଆସୋସିଏସନ୍ କଥା ଆପଣ କହୁଛନ୍ତି, ଡେଭଲପମେଣ୍ଟ ଆସୋସିଏସନ୍, କ'ଣ ବିକାଶ ପାଇଁକା କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଆମର ଗୋଟେ ଅଟୋମୋବାଇଲ ଡେଭଲପମେଣ୍ଟ ଆସୋସିଏସନ୍ ଗୋଟେ କରିଛୁ, ଆସୋସିଏସନ୍ କରିଛୁ।
ସରକାରଙ୍କ ପାଖରେ କ'ଣ ଆପଣ ରଖିଛନ୍ତି ପ୍ରସ୍ତାବ ଯେ ଏଇଗୁଡ଼ା କାର୍ଯ୍ୟକାରୀ କରନ୍ତୁ ଯଦ୍ୱାରା କି ଅଟୋମୋବାଇଲ ଶିଳ୍ପର ବିକାଶ ହେବ?
ଆମର ଆକ୍ଚୁଆଲି ଯେଉଁଟା ବର୍ତ୍ତମାନ କରାହେଇଛି, ଏଇଟା Automobile Development Association is the one and only
ହୁଁ ହୁଁ
ମାନେ ସର୍ଭିସ୍ ସେକ୍ଟର ଦେହରେ ଆମର ଗୋଟିଏ ମାତ୍ର କ୍ଲଷ୍ଟର ହେବାକୁ ଯାଉଛି।
ସେବା କ୍ଷେତ୍ରରେ।
ହଁ, ସର୍ଭିସ୍ ସେକ୍ଟରରେ ଅଲ୍ ଇଣ୍ଡିଆରେ ଆମର this is approved by the Government of India also.
ଆଚ୍ଛା ଆଚ୍ଛା।
ଏଇଟା ମଧ୍ୟ ପାଇଲଟ୍ ପ୍ରୋଜେକ୍ଟ ବୋଲି ଆକୁ ଗଭର୍ଣ୍ଣମେଣ୍ଟ ଆକୁ ନେଇଛି। କୌଣସି ସର୍ଭିସ୍ ସେକ୍ଟର ଏକଠା ହେଇକି ମାନେ କରିବାଟା ଭେରି ଡିଫିକଲ୍ଟ।
ହୁଁ
ତେଣୁ ଆମର ଯେଉଁଗୁଡ଼ା ରହୁଛି ଏଠି ଆମର ଲାକୁନା, ଆମର ରିକ୍ୱାରମେଣ୍ଟସ୍ ଯେଉଁଗୁଡ଼ା ରହୁଛି, ଇଭିନ୍ if skill development ହେଉ କି ମାନେ ଆମର ଏଷ୍ଟାବ୍ଲିଶିଂ ଦ ମେସିନାରୀ ଇଏ କରିବା ଯେଉଁ ଜିନିଷ ରହୁଛି, ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ଦେଉଛି, 90% ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ ଗ୍ରାଣ୍ଟ ଗୋଟେ।
ଆଚ୍ଛା, କେଉଁଥିପାଇଁ ଦେଉଛି?
To develop a cluster.
ମାନେ କ୍ଲଷ୍ଟର ମାନେ କ'ଣ? ଆପଣ ମାନେ ଆମ ସାଧାରଣ ଦର୍ଶକ ପାଇଁ ଆପଣ ବୁଝେଇ ଦିଅନ୍ତୁ, କ୍ଲଷ୍ଟର ମାନେ ଆପଣ କ'ଣ?
Cluster ଆଜ୍ଞା, ଆମେ ଆକ୍ଚୁଆଲି ନେଇଯାଇଛୁ ପ୍ରାୟ ଆବାଉଟ୍ 60ଟି ଅଟୋମୋବାଇଲ୍ ସର୍ଭିସ୍ ସେକ୍ଟର ୟୁନିଟ୍କି ନେଇ ଏଣ୍ଟରପ୍ରେନର ମାନେ ଆମେ ଏକଠା ହେଇ ଗୋଟେ କରିଛୁ ଆମେ ଆସୋସିଏସନ୍।
ହୁଁ
ସେ ଆସୋସିଏସନ୍ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗୋଟେ କମନ୍ ଫ୍ୟାସିଲିଟି ସେଣ୍ଟର ଆମ ପାଇଁ ବନେଇବ ଏବଂ ସେଥିପାଇଁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଲ୍ୟାଣ୍ଡ ଯୋଗାଇ ଦେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ କମିଟମେଣ୍ଟ ଯେ ଆମ ପାଇଁ କି ମେସିନାରୀ, ଯେଉଁ ହାଇବ୍ରିଡ୍ ଗାଡ଼ି, ହାଇବ୍ରିଡ୍ ଟେକ୍ନୋଲୋଜି ଯେଉଁଗୁଡ଼ା ଆସିଯାଉଛି ଅପକମିଂ ଇଏ, ସେଥିପାଇଁ ଆମ ପାଇଁ ସବୁ ପ୍ରକାର ଜ୍ଞାନକୌଶଳ ସହିତ ମେସିନାରୀ ମଧ୍ୟ ଯୋଗାଇ ଦେବ।
ଆଚ୍ଛା। ହୁଁ ହୁଁ ହୁଁ
ସେଥିପାଇଁ ମଧ୍ୟ ଆମେ ସବୁ ARI Pune ଯାଇଥିଲୁ ଆମେ ଗୋଟେ ଇଏ ଦେହରେ, ସେଠାରେ ଆମର ଗୋଟେ ଆମର ଥିଲା କ୍ଲାସ୍ ସେଠି ଥିଲା।
ହୁଁ ହୁଁ ହୁଁ
ବୋସ୍ ଗୁଜୁରାଟ ବି ଆମେ ଯାଇଥିଲୁ, ଚେନ୍ନାଇ ମଧ୍ୟ ଯାଇଥିଲୁ ଗୋଟେ କ୍ଲଷ୍ଟର ଇଏ ପାଇଁ।
ହୁଁ
But service sector one and only in India, କୌଣସି କ୍ଲଷ୍ଟର ଏଭଳିଆ ଜମା ନାହିଁ ସର୍ଭିସ୍ ସେକ୍ଟର, ଆମର ଏଇ ଏକମାତ୍ର ଇଏ।
ହୁଁ ହୁଁ।
ସେଥିପାଇଁ ଆମ ଜ୍ଞାନକୌଶଳ ଯୋଗାଇବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କମିଟେଡ଼ କରିଛନ୍ତି ଯେ ଆମର ଗୋଟେ ପ୍ଲାଟଫର୍ମ କରିବା ପାଇଁ ଖୁବ୍ ସୁନ୍ଦର ପ୍ଲାଟଫର୍ମ ହେବାକୁ ଯାଉଛି, ଯେଉଁଟାକି ଆମେ ଏଇଠି ସ୍କିଲ୍ଡ କରିକି ସବୁ ପିଲାମାନଙ୍କୁ ପୁରା ଟୋଟାଲ୍ ଅଲ୍ ଓଭର ଇଣ୍ଡିଆ ଆମେ ମଧ୍ୟ ଦେବୁ।
ଏ ଯେଉଁ ଜ୍ଞାନକୌଶଳ କିଏ ଦେଉଛି?
ଜ୍ଞାନକୌଶଳ ଟିକେ ଆମର ଦିଆଯିବ, ଭଲ ଭଲ ଫ୍ୟାକଲ୍ଟି ଅଣାହେବ ଏବଂ ଗୋଟେ ପ୍ଲାଟଫର୍ମ କରାହେଉଛି।
ନା କିଏ ଆପଣଙ୍କ ସଂଗଠନ ଦେଉଛି ନା ଭାରତ ସରକାରଙ୍କର କିଛି ସଂସ୍ଥା ଯୋଗାଇ ଦେଉଛି ମାନେ ଜ୍ଞାନ ସଂସ୍ଥା?
ଡିଆଇ ଭାରତ ସରକାର କେବଳ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି, କିନ୍ତୁ ଆମର ସଂସ୍ଥା ସମ୍ପୂର୍ଣ୍ଣ ଭାବେ ଆକୁ କୋଅର୍ଡ଼ିନେଟ୍ କରୁଛି, କାରଣ ସିଏ ଗୋଟେ ଲେବର ପ୍ରୋବ୍ଲେମ୍ ଗୋଟେ ସବୁଠୁ ବଡ଼।
ହୁଁ
ବର୍ତ୍ତମାନ ସ୍କିଲ୍ଡ ପ୍ରୋବ୍ଲେମ୍, ସ୍କିଲ୍ଡ ଲେବର ବାହାର କରିବା ଯେ ଟୁ ଡିଫିକଲ୍ଟ ହେଇଗଲାଣି ଅଟୋମୋବାଇଲ୍ ସେକ୍ଟରରେ।
ହୁଁ
ସେ ଗୋଟିଏ କେବଳ ଡିଫିକଲ୍ଟ ହେବାକୁ ବର୍ତ୍ତମାନ ଯାଉଛି, ମାନେ ଆଗକୁ ମାନେ ଆମ ସ୍କିଲ୍ଡ ଲେବର ଆମର ଅଭାବ ପଡ଼ିଯାଉଛନ୍ତି।
ହୁଁ।
ସେଥିପାଇଁ ଆମେ ସ୍କିଲ୍ଡ ଲେବର କରିବା ପାଇଁକି ଏସବୁ ଜିନିଷ ଗୁଡ଼ାକ ଚାଲିଛି ଆମର ଯୋଗାଡ଼।
ମାନେ ଗୋଟେ ଗ୍ୟାରେଜଟେ ଚଲେଇବା ଏତେ କଷ୍ଟ ହେଉଛି ଯେ ଲୋକମାନେ ମାନେ ତାକୁ ଶେଷରେ ତାକୁ ଭାଙ୍ଗି ଦେଉଛନ୍ତି, ମାନେ ଅନ୍ୟ ବେପାର ବି କରୁଛନ୍ତି, ଏ କଥା ବି ମୁଁ ଶୁଣିଛି।
ନିଶ୍ଚିତ, ହଁ।
କିନ୍ତୁ କଥା ହେଉଛି ଯେ ହର୍ଷ, ଆପଣ ଜଣେ ଯୁବ ଉଦ୍ୟୋଗୀ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଉଦ୍ୟୋଗପତି ହିସାବରେ ଆଗକୁ କ'ଣ ସବୁ ପଦକ୍ଷେପ ନେବା ପାଇଁକା ସ୍ୱପ୍ନ ରହିଛି?
ସାର୍, ଅଟୋମୋବାଇଲ ସେକ୍ଟର ଆପଣ କେତେ ମାନେ it has started 200 years back.
ହୁଁ
ଆଗରେ ଆମ ପାଖରେ ଅଟୋମୋବାଇଲ ୟୁଜ୍ ଟୁ ମିନ୍ ଘୋଡ଼ା ଗାଡ଼ି।
ହୁଁ
In the year 1904 ଆପଣଙ୍କର USA ରେ 4,000 cars were sold.
ହୁଁ।
But जो ପର୍ଯ୍ୟନ୍ତ we reached the year 1920, there were around 1 କୋଟି ଗାଡ଼ି were on the roads of USA streets.
ମାନେ ଆମେରିକାର ରାସ୍ତାରେ ଗୋଟେ କୋଟି ଗାଡ଼ି ବୁଲୁଛି, ମାନେ ଗୋଟେ ଗୋଟେ ଘରେ ଚାରିଟା ପାଞ୍ଚଟା ଗାଡ଼ି ଥିଲା।
One କୋଟି ଗାଡ଼ି and first ରହିଛି। ଆଗରେ ଅଟୋମୋବାଇଲ ଯେମିତି ଯେମିତି ଲୋକଙ୍କର ମିନ୍ସ ଅଫ୍ ଟ୍ରାନ୍ସପୋର୍ଟେସନ ବଢ଼ିଲା, ଟେକ୍ନୋଲୋଜି ଡେଭଲପ୍ କଲା, ସେମିତି ସେମିତି ଅଟୋମୋବାଇଲ ଲକ୍ଜରୀ ଟୁ ନେସେସିଟି ହେଇଯାଇଛି। ଆଗରେ it is no more a luxury, ଏବେ ଏଇଟା ବେସିକ୍ ଆଜ୍ଞା।
ବର୍ତ୍ତମାନ ତ ଆଉ ଏଇଟା luxury ବୋଲି କହିହେବନି, ଏଇଟା ତ ବର୍ତ୍ତମାନ ଆବଶ୍ୟକତା ହେଇଗଲା।
ଟୁ କମ୍ୟୁଟ୍, କୋଉଠି ବି ଯିବା ପାଇଁ, କିଛି ବି କାମ ପାଇଁ ଅଟୋମୋବାଇଲ ହାଜ୍ ବିକମ୍। ଆପଣ ପର୍ସନାଲ ଟ୍ରାନ୍ସପୋର୍ଟ କରିପାରନ୍ତି କିମ୍ବା you might be using a taxi, but ଆପଣଙ୍କୁ ଅଟୋମୋବାଇଲ ଦରକାର। ସୋ
ଗୋଟେ କଥା ହେଉଛି ଯେ ଆମର ବର୍ତ୍ତମାନ ପବ୍ଲିକ୍ ଅଟୋମୋବାଇଲ, ପ୍ରାଇଭେଟ୍ ଅଟୋମୋବାଇଲ ଭିତରେ, ମାନେ ଯେମିତିକି ଆମର ଜନସାଧାରଣଙ୍କ ପାଇଁକା ଭାରତ ସରକାର, ଓଡ଼ିଶା ସରକାର କିମ୍ବା କୌଣସି ଗୋଟେ ପବ୍ଲିକ୍ ସେକ୍ଟର ଦ୍ୱାରା ପରିଚାଳିତ ପରିବହନ ସଂସ୍ଥା ପାଇଁକା ବେଶୀ ସୁଯୋଗ ଦିଆଯାଉଛି ଯେଉଁଟାକି ଇଲେକ୍ଟ୍ରିକାଲ ଭେହିକିଲ୍ସ କ୍ଷେତ୍ରରେ, ଯେଉଁଟା ଘରୋଇ କ୍ଷେତ୍ରରେ କମ୍ ମିଳୁଛି ବୋଲି ଅଭିଯୋଗ ହେଉଛି, ଏହା କେତେ ଦୂର ସତ?
ସାର୍, ଇଲେକ୍ଟ୍ରିକ୍ ଭେହିକଲ୍ ଆମେ ବି ସେଥିପାଇଁ ଇଲେକ୍ଟ୍ରିକ୍ ଭେହିକଲ୍ରେ ମୁଁ ପଶିଛି।
ହୁଁ
ମୁଁ ଯେଉଁ ଫ୍ୟାମିଲିରୁ ବିଲଙ୍ଗ କରିଛି, I have been breathing automobiles.
ହୁଁ
ତାହେଲେ ମୋ ସବୁଠୁ ବଡ଼ ସ୍ୱପ୍ନ ଥିଲା କିଛି ନିଜର କରିବା ପାଇଁ।
ହୁଁ ହୁଁ।
ସୋ ମୁଁ ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ ବହୁତ ବୁଲିଛି। I have travelled the country. ମୁଁ ସେଇଠି ମାନେ I have seen the technology. ତାପରେ we have zeroed down on the best of the technologies ଓଡ଼ିଶାରେ ଆଣିବା ପାଇଁ, ଆଣ୍ଡ ଫ୍ୟୁଚର୍ ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ବାଇକ୍।
ଆଚ୍ଛା,
ଆମର ଯେମିତି ପଲ୍ୟୁସନ୍ ବଢ଼ୁଛି, କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନ୍ ବଢ଼ୁଛି, and every the way the vehicle park, ଆପଣଙ୍କ ଯେତେ ଗାଡ଼ି ଏବେ ଇଣ୍ଡିଆରେ ଚାଲିଛି, ବଢ଼ି ବଢ଼ି ଯାଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଜେ କହିଛି by 2030 they have given ultimatum to all the companies କି ତମକୁ ସବୁ ଇଲେକ୍ଟ୍ରିକ୍ ଭେହିକଲ୍ ଆଣିବାକୁ ଚାହୁଁଛି। ସୋ that only shows କି ଗଭର୍ଣ୍ଣମେଣ୍ଟ କେତେ ଅପବିଟ୍ ଅଛି ଫର୍ ଇଲେକ୍ଟ୍ରିକ୍ ଭେହିକଲ୍।
ଭାରତ ସରକାର ତ ଗୋଟେ ଟାର୍ଗେଟ ରଖିଛି 2030 ସୁଦ୍ଧା ସବୁ ଇଲେକ୍ଟ୍ରିକାଲ ଭେହିକଲ କରିବ।
ଗାଡ଼ି ହେଇଯିବ।
ସେଇଟା ବି ହେବାଟା କଷ୍ଟ ବୋଲି କୁହାଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅଟୋମୋବାଇଲ କ୍ଷେତ୍ରରେ ଯେତିକି ଆମର ଆସୁଛି ଗାଡ଼ି, ତାର ଭାଗ ହେଉଛି, ଇଲେକ୍ଟ୍ରିକ୍ ଭେହିକିଲ୍ସର ଭାଗ ହେଉଛି ମାତ୍ର 1%। ଭାବନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲର ଏତେ ମାନେ ଆବଶ୍ୟକତା ରହୁଛି, ତାପରେ ବି ଏତେ କମ୍ କାହିଁକି ରହୁଛି?
ସାର୍, ଏଇଟା ଆପଣ ଯଦି ଦେଖିବେ ବଢ଼ୁଛି, every year it is increasing, and government anticipate କରିଛି by the year 2024 ଆମର ନିହାତି 10 to 15% of the vehicles would be electric.
Yes.
ଆମର last year we had sold, ମାନେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଟୋଟାଲି 80,000 ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହେଇଥିଲା, ବଟ୍ this
ସମଗ୍ର ଭାରତବର୍ଷରେ 80,000 Two wheeler.
two wheeler. Two wheeler, but ଏଇ ବର୍ଷ they are expecting it to be nearly 2.5 lakhs to 3 lakhs.
ବହୁତ ମାନେ ଧୀରେ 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 ବଢ଼ୁଛି।
ଧୀରେ ଧୀରେ ଟେକ୍ନୋଲୋଜି ଇଭଲ୍ଭ କରୁଛି ଆଣ୍ଡ ବଢୁଛି ଆଣ୍ଡ ଏଇଟା ବଢିବ।
ଏଇଟା ଆମର ଯେଉଁ ବ୍ୟାଟେରୀ ଯେଉଁ ସମସ୍ୟାଟା ଥିଲା, ଲିଥିୟମ୍ ବ୍ୟାଟେରୀ ସମସ୍ୟା ଥିଲା, ସେ ସମ୍ପର୍କରେ ଆଲୋଚନା ଜାରି ରଖିବା ଆବଶ୍ୟକ ହେଉଛି ଯେ ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ଆସିବା ଦରକାର, ଯଦ୍ୱାରା କି ଆମର ପ୍ରଦୂଷଣ ହେବ ନାହିଁ, ପ୍ରଥମ କଥା।
ସାର୍।
ଦ୍ୱିତୀୟ କଥା, ପେଟ୍ରୋଲ, ଡିଜେଲ ଏବଂ ଯେଉଁ ପ୍ରାକୃତିକ ଗ୍ୟାସ୍, ଏହାର ବି ଉପଯୋଗ କମିବ, ଯଦ୍ୱାରା କି ଆମେ ଆଉ ଆମକୁ ଆମଦାନୀ କରିବାକୁ ପଡ଼ିବ ନାହିଁ, ଯେଉଁଥିପାଇଁକା ଆମେ ଫରେନ୍ ଡଲାର, ଫରେନ୍ ଯେଉଁ ଏକ୍ସଚେଞ୍ଜ, ଯେଉଁ ଡଲାର ଆମେ ଖର୍ଚ୍ଚ କରୁଛୁ, ତାର ମଧ୍ୟ କାଟି ହେବ। ତେବେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଏ ସମୟ ଛୋଟ ବିରତିର। ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେ ଆଲୋଚନା କରୁଥିଲେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ, ଅଟୋମୋବାଇଲ ଶିଳ୍ପର ଭବିଷ୍ୟତ କ'ଣ। ହର୍ଷ, ଭାରତବର୍ଷ ଦେଖାଦେଇଛି ଯେ ଆମର ଯେଉଁ ଅଟୋମୋବାଇଲ ବଜାର ଭାରତବର୍ଷ ଯେଉଁ ଅଛି, ଗୋଟିଏ କମ୍ପାନୀ 50% ନିୟନ୍ତ୍ରଣ କରୁଛି ଏବଂ ତୁମ କମ୍ପାନୀ ମିଶେଇକିରି ଅନ୍ୟ କମ୍ପାନୀ ଗୁଡ଼ା ନେଇକିରି 50% ଲଢ଼େଇଟା ଚାଲିଛି।
ସାର୍। ଚାଲିଛି।
ଏ ପରିସ୍ଥିତିରେ ଉଦ୍ୟୋଗ ଗୁଡ଼ାକର କ'ଣ ବିକାଶ ହେବ ଏବଂ ଭାରତ ସରକାର କି ପ୍ରକାରର ନୀତି ଅବଲମ୍ବନ କରିବା ଦରକାର ଯଦ୍ୱାରା କି ଉଦ୍ୟୋଗ ଆଗକୁ ବଢ଼ିବ?
ସାର୍, ଏବେ ବହୁତ ଗୁଡ଼ା କମ୍ପାନୀ ମାନେ, ଯେଉଁ ଇଣ୍ଟରନ୍ୟାସନାଲ ନ୍ୟାସନାଲ କମ୍ପାନୀ ମାନେ, ସମସ୍ତେ ଦେଖୁଛନ୍ତି India is a growing market, Bharat ଗୋଟେ ଗ୍ରୋ କରୁଛି and everybody is anticipating by the year 2025 ସେ ୱାର୍ଲଡର ସବୁଠୁ ବଡ଼ ଅଟୋମୋବାଇଲ ମାର୍କେଟ ହେଇଯିବ ଇଣ୍ଡିଆ। ସୋ ଏବେ ସବୁ କମ୍ପାନୀ ମାନେ ଆସୁଛନ୍ତି ଫରେନ୍ର, ବହୁତ ଗୁଡ଼ା କମ୍ପାନୀ, ଯେମିତି ଏବେ ନୂଆ MG ଆସିଲା, ଆପଣଙ୍କର କିଆ ଆସିଲା ଆଣ୍ଡ ଆହୁରି ବହୁତ European companies, American companies Indian ମାର୍କେଟକୁ ଏଣ୍ଟ୍ରି କରୁଛନ୍ତି ଟୁ ଅଟୋମୋବାଇଲ ସେକ୍ଟର ମାନେ ବିକିବା ପାଇଁ, ସେ ମାର୍କେଟରେ କମ୍ପିଟ୍ କରିବା ପାଇଁ।
ହଁ ହଁ ହୁଁ ତାପରେ କ'ଣ ମାନେ କ'ଣ ଭାବୁଛ, ମାନେ ଏ ଯେଉଁ ଅଟୋମୋବାଇଲ ଶିଳ୍ପ ମାନେ ଶିଳ୍ପକୁ ବିକାଶ ଆଣିବା ପାଇଁକା ଉଦ୍ୟୋଗ ମାନେ ଉଦ୍ୟୋଗପତି ମାନେ ଉଦ୍ୟୋଗ ଯେଉଁ କରିଛନ୍ତି ତାର ବିକାଶ ପାଇଁକା କି ପ୍ରକାରର ନୀତି ହେବାର ଆବଶ୍ୟକତା ରହୁଛି?
ସାର୍, ମେନ୍ ଜାଣିବା ଦରକାର ଆମ କଷ୍ଟମରର କ'ଣ ରିକ୍ୱାରମେଣ୍ଟ ଅଛି।
ହୁଁ ହୁଁ
ସେ ଗୋଟେ ଯେତେବେଳେ ଗାଡ଼ି କିଣିବା ପାଇଁ ଯାଉଛି, ସେ କ'ଣ ପାଇଁ କିଣୁଛି, ତାର ବେସିକ୍ ପର୍ପସ୍ କ'ଣ, ସେ ପର୍ସନାଲ ୟୁଜ୍ ପାଇଁ ନେଉଛି ଆଣ୍ଡ ତାର କଷ୍ଟମରର ନିଡ଼୍କୁ ଯିଏ ବୁଝିଗଲା, they are able to sell.
ହୁଁ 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 ହୁଁ
And ଆପଣ ଯେମିତି ଆଗରେ କହିଲେ, ଆମର ଭାରତବର୍ଷରେ ଗୋଟେ କମ୍ପାନୀ ଅଛି ଯେ ଏକା is selling around 55% of the total vehicle sold in India.
ହୁଁ ହୁଁ
ସେ ଭଲ ହିସାବରୁ ଜାଣିଯାଇଛି କି କଷ୍ଟମରକୁ କ'ଣ ଦରକାର। ତାର service network is so strong.
ହୁଁ ହୁଁ
ଗୋଟେ ଅଟୋମୋବାଇଲ କିଣିବା ଟାଇମ୍ରେ ଲୋକ ସବୁଠୁ ଆଗରେ ଚିନ୍ତା କରୁଛନ୍ତି କି ତାର ସର୍ଭିସ୍ କ'ଣ ହେବ, କିଣିଲା ପରେ କ'ଣ ହେବ ଗାଡ଼ିର।
ହୁଁ ହୁଁ। ଏଇଠି ଶ୍ରୀମତୀ ଚୌଧୁରୀ, ମାନେ ମୋର କହିବା କଥା ଯେ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଦେଉଛି ପ୍ରଦୂଷଣ, ପଲ୍ୟୁସନ୍। ପ୍ରଦୂଷଣ ରୋକିବା ପାଇଁକା ଅଟୋମୋବାଇଲ ଶିଳ୍ପରେ କି ପ୍ରକାର ବୈପ୍ଳବିକ ପରିବର୍ତ୍ତନ ଆସିବା ଦରକାର ଭାବୁଛନ୍ତି?
ଏଇ ଯେ ଆପଣ ଏବେ କହୁଥିଲେ ଇଲେକ୍ଟ୍ରିକ୍ ବାଇକ୍, ଡିଜେଲ ଗାଡ଼ି ଏବେ ଏମିତି ହେଇଛି ଯେ ଏତେ ପଲ୍ୟୁସନ୍, ଡିଜେଲ ଗାଡ଼ି ଏତେ କାର୍ବନ ମନୋକ୍ସାଇଡ୍ ଛାଡ଼ୁଛି ଯେ ଡିଜେଲ ଗାଡ଼ି ପାଇଁ ବହୁତ ବିଭିନ୍ନ ଧରଣର ବେମାରୀ, ଯେମିତି ସ୍କିନ୍ ଡିଜିଜ୍, ପିଲା, ଛୋଟ ଛୋଟ ପିଲା ପାଇଁ।
ହୁଁ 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 ହୁଁ
ସେଥିପାଇଁ ଡିଜେଲ ଗାଡ଼ିଟାକୁ ମାନେ ଗଭର୍ଣ୍ଣମେଣ୍ଟ ଯଦି ମାନେ ଗ୍ରାଜୁଆଲି ଏଇଟା ମାନେ ଇଏ କରିଦେଲେ আর ଇଲେକ୍ଟ୍ରିକ୍ ବାଇକ୍ ଆଣିଲେ, ତ ଆଜି ଏଇଟା ଏଇ ପଲ୍ୟୁସନ୍ ପାଇଁ ବହୁତ ବଢ଼ିଆ ରହିବ।
ହୁଁ ହୁଁ।
ପଲ୍ୟୁସନ୍ରୁ ପାଇଁ ଯେ electric bike is the one and only solution.
ତେବେ ଇଲେକ୍ଟ୍ରିକ୍ ଭେହିକିଲ୍ ଆମେ କଥା ବହୁତ ଶୁଣୁଛୁ, କିନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍ର ବିକାଶ ଏବଂ ତାର ଯେଉଁ ଉଦ୍ୟୋଗକୁ ଆରମ୍ଭ କରିବା ପାଇଁ ସରକାର କି ପ୍ରକାର ସୁଯୋଗ ଦେଇଛନ୍ତି? ଶ୍ରୀ ମହାନ୍ତି, ଇଲେକ୍ଟ୍ରିକ୍ ଭେହିକିଲ୍ର ବିକାଶ ପାଇଁ କ'ଣ ସରକାର କରୁଛି? ସନ୍ଦୀପ।
ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ପଲିସି ସବୁ ବର୍ତ୍ତମାନ ବାହାର କଲାଣି, ଖୁବ୍ ସୁନ୍ଦର ସୁନ୍ଦର ପଲିସି।
ହୁଁ
ମାନେ ଯେହେତୁ ଏଇ ଯେଉଁ ପଲ୍ୟୁସନ୍ ପାଇଁ ଆମର ଇକୋନୋମିକ୍ ଷ୍ଟ୍ରେନ୍ଥେନ୍ କେମିତି ଆମେ ହେଇପାରିବ, ସେଥିପାଇଁ କି ଆମର ଇଲେକ୍ଟ୍ରିକ୍ ଉପରେ ପ୍ରତ୍ୟେକ କମ୍ପାନୀ ବର୍ତ୍ତମାନ ଫୋକସ୍ କଲାଣି।
ହୁଁ ହୁଁ
ପ୍ରତ୍ୟେକ କମ୍ପାନୀର ଦୁଇ ତିନିଟା ଲେଖା ଗାଡ଼ି ବର୍ତ୍ତମାନ ଇଭିନ୍ ମହିନ୍ଦ୍ରା ତ ଅଲରେଡ଼ି ଲଞ୍ଚ କରିଗଲାଣି ବହୁତ କମ୍ପାନୀ ଉପରେ।
ହୁଁ
ଆଉ ଗଭର୍ଣ୍ଣମେଣ୍ଟ ତେଣୁ ପଲିସି କରିଦେଲାଣି ଅଲରେଡ଼ି ଯେ ଗଭର୍ଣ୍ଣମେଣ୍ଟ ଯିଏ ପ୍ରମୋଟ୍ କରିବ ମ୍ୟାନୁଫ୍ୟାକ୍ଚର, ସେମାନଙ୍କୁ ଇଲେକ୍ଟ୍ରିରେ ଉପରେ ଫୋକସ୍ ଦେବାକୁ ହିଁ ପଡ଼ିବ, not only diesel and petrol.
ହୁଁ ହୁଁ।
ଏବଂ ହାଇବ୍ରିଡ଼ ଗାଡ଼ି ଗୁଡ଼ା ଯେମିତି ଆମର ପ୍ରଥମେ ମାନେ ଆକ୍ଚୁଆଲି ଅପଗ୍ରେଡେସନ୍ ଆମର ହେଉଛି ପ୍ରଥମେ hybrid and converted it to electric.
Hybrid ମାନେ ଆପଣ କ'ଣ ଭାବୁଛନ୍ତି? ମାନେ ହାଇବ୍ରିଡ୍ ମାନେ କ'ଣ ତାର ତେଲ ପେଟ୍ରୋଲ ପଡ଼ୁନି, ଡିଜେଲ ପଡ଼ୁନି?
ନାଇଁ, ତାର the fuel efficiency, driving comfort, safety, ଏସବୁ ଜିନିଷ ଗୁଡ଼ାକ ପ୍ରତି ଷ୍ଟେଜ୍ ଇଏରେ ଗ୍ରୋ ଆମର କରି ଯାଉଛି।
ହୁଁ ହୁଁ
ଯେମିତି ଆମର ସେଫ୍ଟି ବେଲୁନ୍, 25 ବର୍ଷ ତଳେ, 20 ବର୍ଷ ତଳେ ଗାଡ଼ି ଦେହରେ କୌଣସି ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ କୌଣସି ଜିନିଷ ନଥିଲା, ସେଫ୍ଟି ପ୍ରିକସନ୍ସ ଗୁଡ଼ା ଯେ ନଥିଲା।
ହୁଁ
ବର୍ତ୍ତମାନ ସେଫ୍ଟି ପ୍ରିକସନ୍ସ ଗୁଡ଼ା ନିଆଗଲାଣି। ଇଞ୍ଜିନ୍ ମଧ୍ୟ ଭେରି କମ୍ପାକ୍ଟ, ଆଉ ଆଗ ଭଳି ନାହିଁ ଯେ ଗୋଟେ ଜଣେ ଗାଡ଼ି କିଣିଲା ମାନେ ତାପରେ ସାଙ୍ଗେ ସାଙ୍ଗେ ଗ୍ୟାରେଜ୍ ବାଲା ସାଙ୍ଗେ ରିଲେସନ୍ କର, ତାକୁ ଗାଡ଼ି ଦୌଡ଼ା ଇଏ କର, ସେ ଜିନିଷ ବର୍ତ୍ତମାନ ଆଫ୍ଟର ସେଲ୍ ସର୍ଭିସ୍ ବହୁତ ସୁନ୍ଦର ହେଇଗଲାଣି ଏବଂ ଗାଡ଼ି ଗୁଡ଼ା ବହୁତ ଖୁବ୍ ସୁନ୍ଦର ଭାବେ କମ୍ପାକ୍ଟ କରାହେଇ ଖୁବ୍ ବଢ଼ିଆ କରାହେଲାଣି।
ହୁଁ
ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଫୋକସ୍ କରୁଛି ଯେମିତି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମ୍ୟାନୁଫ୍ୟାକ୍ଚର, ପ୍ରତ୍ୟେକ ଇଏ ଯେମିତି ଆମର ଫୋକସ୍ କରିବେ ଇ ବାଇକ୍, ଇଲେକ୍ଟ୍ରିକ୍ ବାଇକ୍, ଏଥିରେ ଆଡ଼ପ୍ସନ୍ କରିବାକୁ ମାନେ ଗୋଟେ ଫୋକସ୍ ଦିଆଯାଉଛି ତା ଉପରେ ଅଧିକା।
ହୁଁ। ଆଚ୍ଛା। ହୁଁ। ହର୍ଷ, ଇଲେକ୍ଟ୍ରିକ୍ ଭେହିକିଲ୍ କଥା କହିଲା ବେଳେ ମୋର ମନେ ପଡ଼େ, ନିହାତି ସେଟା ହେବା ଦରକାର, ଆମେ ସମସ୍ତେ ଚାହୁଁଛୁ।
Sir.
Lithium ବ୍ୟାଟେରୀର ଉପଯୋଗ ବର୍ତ୍ତମାନ ଦରକାର ହେଉଛି ଏବଂ ସେଥିପାଇଁକା ଗୋଟେ ଜ୍ଞାନକୌଶଳର ଗୋଟେ ଆମେ କହିବା ଯେ ନୂତନ ସୋପାନ ଖୋଲିଯାଇଛି ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁକା। ଲିଥିୟମ୍ ବ୍ୟାଟେରୀ ଆସିଲା ପରେ ନିହାତି ଭାବରେ ଏଇଟା ହେଇଛି।
Sir.
ଆପଣଙ୍କ ସଂସ୍ଥା ନାଁଟା କ'ଣ?
Om Jai EV Limited.
Om J EV Limited.
Jai EV Limited.
ପ୍ରଥମ ଥର ପାଇଁକା ଏଇଟା ଗୋଟେ ଓଡ଼ିଶାରେ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଆରମ୍ଭ କରିବ, ନିର୍ମାଣ କରିବ ବୋଲି ନିଷ୍ପତ୍ତି କରିଛି।
Sir.
ଏଇଟା ଆମର ଯାଜପୁର ପାଖରେ ନା କେଉଁଠି ଏଇଟା କରିବ?
Chandikhol ରହୁଛି ସାର୍।
ଚଣ୍ଡିଖୋଲ ପାଖରେ କରିବ। କେମିତି କରିବ ଏବଂ ଓଡ଼ିଶାରେ ଏ ପ୍ରଥମ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେବ କି?
ଆଜ୍ଞା, ଆମ ଯେଉଁ ସଂସ୍ଥା ହେବ, it would be the first automobile manufacturing unit in of Odisha.
ହୁଁ ହୁଁ ହୁଁ
ଆମର ଏବେ ବି ଇଲେକ୍ଟ୍ରିକ୍ ଭେହିକଲ୍ର ଯେତେ ପ୍ରାଇମେରୀ କମ୍ପୋନେଣ୍ଟସ୍ ହେଉଛି, ଇଣ୍ଡିଆରେ ବନୁନି, ସେଇଟା ଆମକୁ ବାହାରୁ ଆଣିବାକୁ ପଡ଼ୁଛି।
ହୁଁ ହୁଁ ହୁଁ। ଆଚ୍ଛା।
ତାକୁ ଡେଭଲପ୍ କରିବା ପାଇଁ ଯେମିତି ଆପଣ କହିଲେ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଆମ ଇଲେକ୍ଟ୍ରିକ୍ ଭେହିକଲ୍ର ଫ୍ୟୁଚର୍ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ ଆଣ୍ଡ ସରକାର ବି ତାକୁ ଭଲ ହିସାବରୁ ଜାଣିଦେଇଛନ୍ତି।
ହଁ। ହୁଁ ହୁଁ
ତାହେଲେ ଏବେ ସେ ଯାହା ବି ସ୍କିମ୍ ବାହାର କରୁଛନ୍ତି, ଯାହା ବି ଇନସେଣ୍ଟିଭ୍ ଦେଉଛନ୍ତି ୟା ଯାହା ବି ସବସିଡ଼ି ଦେଉଛନ୍ତି, ସବୁ ଦେଉଛନ୍ତି ଲିଥିୟମ୍ ଆୟନ୍ ବ୍ୟାଟେରୀ ଉପରେ, because ସେ ଚାହୁଁଛନ୍ତି କି ଲୋକ ତାକୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ତାକୁ ହିଁ ନିଅନ୍ତୁ, because future ଆପଣଙ୍କ ଯେତେ ଆମ ଲିଡ୍ ଆସିଡ୍ ବ୍ୟାଟେରିଜ୍ ଅଛି, ତାର ଆଫ୍ଟର ଇଫେକ୍ଟସ୍ ମାନେ ବହୁତ ଖରାପ।
ହୁଁ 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 ହୁଁ
ତାକୁ ଡିସ୍ପୋଜ୍ କରିବା କିମ୍ବା ସେ ତାର ଲାଇଫ୍ ସରିଗଲା ପରେ ଟୁ ହ୍ୟାଣ୍ଡେଲ୍, ମାନେ ସେଇଟା ଆଉ ଗୋଟେ ସ୍କ୍ରାପ୍ ହେଇଯିବ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡେଲ୍ କରିବା ପାଇଁ, which is even more polluting.
ହୁଁ। ସରକାର ଗୋଟେ 10,000 ନା 20,000 ଟଙ୍କାରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ Electric vehicle, ମାନେ ଆମର ଯେଉଁ ବିଦ୍ୟୁତ ଚାଳିତ ମଟର ଯାନର ଯେଉଁ ଗୋଟେ ଦେବା ପାଇଁ ରିହାତି ଘୋଷଣା କରିଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
Sir. Sir. ତ ନାଇଁ, ଆମେ ସରକାର ବହୁତ ଅପବିଟ୍ ରହୁଛି, ସେ ବହୁତ ଆଗ୍ରେସିଭଲି ମାନେ ବହୁତ ଏଫିସିଏଣ୍ଟଲି ଆମ ଇଲେକ୍ଟ୍ରିକ୍ ଭେହିକଲ୍କୁ ପୁଶ୍ କରିବା ପାଇଁ ଚାହୁଁଛନ୍ତି।
ହୁଁ
ସେଥିପାଇଁ ସେ ଏତେ ସ୍କିମ୍ ଗୁଡ଼ା ଆଣୁଛନ୍ତି କି ଯେମିତି ଲୋକ ଆକ୍ସେପ୍ଟ କରନ୍ତୁ।
ହୁଁ।
ଖାଲି ସାର୍ ସ୍କିମ୍ ଦେଲେ କିମ୍ବା ସବସିଡ଼ି ଦେଲେ ହେବନି, ତାଙ୍କୁ ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ଦରକାର, ଯେମିତି ଚାର୍ଜିଂ ଷ୍ଟେସନ୍ସ।
ଆଚ୍ଛା।
ଗୋଟେ ଆଦମୀ ଯଦି ଗାଡ଼ି କିଣିଦେଲା, ତାକୁ ଚାର୍ଜ କରିବ କେଉଁଠି ବାଟରେ? ସୋ ଫର୍ that ଆପଣଙ୍କ ଚାର୍ଜିଂ ଷ୍ଟେସନ ଫ୍ୟାସିଲିଟିଜ୍ ବି ସରକାରକୁ ଡେଭଲପ୍ କରିବାକୁ ପଡ଼ିବ ଆଣ୍ଡ ସେମାନେ କରୁଛନ୍ତି।
ପ୍ରତି 15-20 କିଲୋମିଟର, 25 କିଲୋମିଟର ବ୍ୟବଧାନରେ କରିବା ପାଇଁକା ବର୍ତ୍ତମାନ ଯୋଜନା ହେଇଛି।
25 କିଲୋମିଟର ଗୋଟେ ଲେଖା କରିବା
ସାର୍, ଆମର ଗୋଟେ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କ ୟୁପିରେ ବି ସେ ଗୋଟେ ଚାର୍ଜିଂ ଷ୍ଟେସନ ଫ୍ୟାସିଲିଟି ଆଣୁଛନ୍ତି, ଯେଉଁଠି ଗାଡ଼ି ସବୁ ଆପଣ ଚାର୍ଜ କରିପାରିବେ, ଫାଷ୍ଟ ଚାର୍ଜ କରିପାରିବେ। ଏଇଗୁଡ଼ା ଫ୍ୟାସିଲିଟି ଆସିଲେ ଲୋକଙ୍କ ମନ ଭିତରେ ବି ଗୋଟେ କନଫିଡେନ୍ସ ଆସିବ ଗାଡ଼ି ନେବା ପାଇଁ। ଆଣ୍ଡ
ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି କରିନାହାନ୍ତି ବୋଧେ। ଭାରତରେ ମାତ୍ର ତିନୋଟି ସରକାର କରିଛନ୍ତି ମୁଁ ଜାଣିବାରେ।
ସାର୍।
କରାହେଇଛି, ତାମିଲନାଡ଼ୁ କରାହେଇଛି, ଦିଲ୍ଲୀ କରାହେଇଛି, ଆଉ ଆମର ଚେନ୍ନାଇରେ I think ବୋଧେ,
ହଁ,
କର୍ଣ୍ଣାଟକା ବି।
କର୍ଣ୍ଣାଟକ ହେଇଛି।
କର୍ଣ୍ଣାଟକରେ ହେଇଛି। ତ ଆପଣ ଭାବୁଛନ୍ତି କି ଆପଣ ଯେହେତୁ ଗୋଟେ ନୂଆ କାରଖାନା କରିବା ପାଇଁ ଯାଉଛନ୍ତି, ଓଡ଼ିଶା ସରକାର ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି କରିଥିଲେ ଆପଣ ଟିକେ ଆଗକୁ ବଢ଼ି ପାରିଥାନ୍ତେ ଆହୁରି?
ସାର୍। ନିହାତି ସାର୍, ଆମକୁ ନିହାତି ଗଭର୍ଣ୍ଣମେଣ୍ଟର ସପୋର୍ଟ ଥିଲେ ଆମକୁ ଆଉ ବେଟର୍ ହେଇଥାନ୍ତା।
ନିହାତି ଆକ୍ଚୁଆଲି ସେଇଟା।
ହୁଁ।
ଲୋକଙ୍କ ମନରେ ଯେଉଁ ଏବେ ବି ଡର ଅଛି କି ବ୍ୟାଟେରୀ ଗାଡ଼ି ଉପରେ, ସେଇଟା ପଳେଇ ଯାଇଥାନ୍ତା।
ଆଚ୍ଛା।
ବଟ୍ ଗଭର୍ଣ୍ଣମେଣ୍ଟ କାମ କରୁଛି ତା ଉପରେ।
ହୁଁ ହୁଁ ଆପଣ ଦେଖା କରିଥିଲେ ସରକାରଙ୍କୁ?
ତାଙ୍କୁ ଆମେ ସରକାରକୁ ଦେଖା କରୁଛୁ।
ସରକାରଙ୍କ କ'ଣ? ହଁ,
ଆମେ we have given them a policy କି ଆମକୁ ଏଇ ଏଇ ସ୍କିମ୍ ଗୁଡ଼ା ଦିଅ, ଯେମିତି ଆମେ ଆଉ ଭଲ ହିସାବରୁ ଗାଡ଼ି ବନେଇକି କରିପାରିବା।
ଆଚ୍ଛା।
ଆଣ୍ଡ ସରକାର ବି କାମ କରୁଛି ତା ଉପରେ, ଏମିତି ବି ନାହିଁ କି କରୁନାହାନ୍ତି। They are giving us support and subsidy to
ହୁଁ ହୁଁ electric ଭେହିକିଲ୍ର କମ୍ପୋନେଣ୍ଟସ୍ କ'ଣ ସବୁ ରହିବ ଏବଂ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆପଣଙ୍କ ସଂସ୍ଥା କିଛି ବ୍ୟବସ୍ଥା କରିବ କି?
ଆମେ ଆସନ୍ତାକାଲିରେ ଆମେ କରିବୁ, ବଟ୍ ଏବେ ଆମେ ସବୁ ବାହାରୁ ନେଉଛୁ।
ଆସେମ୍ବଲିଂ ଏବେ ଚାଲିବ?
ଆଜ୍ଞା।
କେତେ ଦିନ ଏଟା ଆସେମ୍ବଲିଂ ହେବ?
ଯେଉଁ ପର୍ଯ୍ୟନ୍ତ ସାର୍ ଲୋକାଲି କମ୍ପୋନେଣ୍ଟସ୍ ଇଣ୍ଡିଆରେ ଆଭେଲେବଲ୍ ନଥିବ।
ମାନେ ଭାରତବର୍ଷରେ ଏବେ କୋଉଠି ବି ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପୋନେଣ୍ଟ ତିଆରି ହେଉନି?
ଟୋଟାଲି ଆଭେଲେବଲ୍। ଯେଉଁ ମେନ୍ ଆପଣଙ୍କ କମ୍ପୋନେଣ୍ଟ ରହୁଛି motor, controller and battery.
ହଁ ହଁ
Battery ବି ଯେଉଁଟା ଆପଣ କହୁଛନ୍ତି, ଲିଡ୍ ଆସିଡ୍ ବ୍ୟାଟେରୀ ଇଣ୍ଡିଆରେ ଆଭେଲେବଲ୍ ଅଛି, ବଟ୍ ଲିଥିୟମ୍ ଆୟନ୍ ବ୍ୟାଟେରୀ ସେଇଟା ଏବେ ବି ତାର ଗୋଟେ ବି ପ୍ଲାଣ୍ଟ ନାହିଁ।
ଆଚ୍ଛା, ନାହିଁ। ଆଚ୍ଛା
TVS company proposal ନେଇଛି ଗୋଟେ ଟୁ ସେଟଅପ୍ ଇଲେକ୍ଟ୍ରିକ୍ ମାନେ lithium ion plant in India, but
ଆଚ୍ଛା। ତା ଛଡ଼ା ଆପଣଙ୍କର ଯେଉଁ ଷ୍ଟ୍ରକ୍ଚର ବଡ଼ିର, ତାର ଯେଉଁ ଗୋଟେ ସ୍କୁଟର, ଇ ସ୍କୁଟର ଯେଉଁ କରିବେ,
ବଡି designing
sir ହଁ, ସେଇଗୁଡ଼ା ଆମର ଏଇଠି ଅଛି।
ତାର ବଡି ଡିଜାଇନିଂ ତ ଆପଣଙ୍କର ଏଠି ହେବ ନା?
ଯେଉଁ ବାକି କମ୍ପୋନେଣ୍ଟସ୍ ଗୁଡ଼ା ଯେଉଁ ଯେମିତି ଟାୟାର ହେଇଗଲା, ରିମ୍ ହେଇଗଲା, ଆପଣଙ୍କର ଚେସି ହେଇଗଲା, ସିଟ୍ ହେଇଗଲା, ଲାଇଟ୍ସ ହେଇଗଲା, ସେଇଗୁଡ଼ା ସବୁ ଆମର ଲୋକାଲି ଆଭେଲେବଲ୍ ଅଛି, because ସେଇଟା
ହଁ। କେତେ କେତେ ଟଙ୍କା ଖର୍ଚ୍ଚ ହେବ ଏ ପ୍ରୋଜେକ୍ଟରେ, ପ୍ରକଳ୍ପରେ ଭାବୁଛନ୍ତି?
It is totally 200 ରୁ 300 କରୋଡ଼ର ପ୍ରୋଜେକ୍ଟ ଅଛି। ଆମେ ଯେଉଁ ଚିନ୍ତା ଧାରଣାରେ ଆକୁ ନେଇକି ଯାଉଛୁ,
ଆଚ୍ଛା। ହୁଁ
ଆମେ ଟାର୍ଗେଟ ରଖିଛୁ କି ବର୍ଷକୁ after 3 years our production plan is of 2 lakh units per annum.
ହୁଁ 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 ବର୍ଷକୁ 2 ଲକ୍ଷ ଆପଣ ଦୁଇ ଚକିଆ ସ୍କୁଟର ବାହାର କରିବେ, ଚାରି ଚକିଆ ଏବେ ଯୋଜନା ନାହିଁ, ବାହାରିବ ନାହିଁ।
ତାହେଲେ ଆମର ସେଇ ହିସାବରୁ ସବୁ ବାହାର କରିବୁ। ଏବେ ବାହାର କରିବୁ। ଆମର ଥ୍ରୀ ହ୍ୱିଲର ବି ଡିଜାଇନିଂ ଆଣ୍ଡ R&D ସେଇ ଷ୍ଟେଜରେ ଅଛି।
ଆଚ୍ଛା, ଶ୍ରୀମତୀ ଚୌଧୁରୀ, ଆମର ଯେଉଁ ଉଦ୍ୟୋଗପତିମାନେ ବିଭିନ୍ନ ମଟରଯାନର ଯତ୍ନ ନେବା ପାଇଁକା କରିଛନ୍ତି, ଆମର ଯେତେବେଳେ ଇଲେକ୍ଟ୍ରିକାଲ ଭେହିକିଲ୍ ଆସିବ ତାର ଯେମିତିକି ମରାମତି ପାଇଁକା ପ୍ରସ୍ତୁତ ଅଛନ୍ତି କି?
ସାର୍, ଏବେ ତ ସେଟା ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମାନେ ଯେବେ ନୂଆ ଆସିବ ତାକୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରିବା ପଡ଼ିବ।
ହୁଁ ହୁଁ ହୁଁ
ଆମେ ଦେଇଛୁ, ପ୍ରପୋଜାଲ୍ ଦେଇଛୁ ବର୍ତ୍ତମାନ।
ହୁଁ ହୁଁ
ସ୍କିଲ୍, ହଁ, ପ୍ରପୋଜାଲ ଗୋଟେ ଯାଇଛି ଯେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସବୁ ପିଲା ପାଇଁ କେମିତି କ'ଣ କରିବେ ସବୁ ହେଲେ ତାପରେ ଗ୍ରାଜୁଆଲି ଆଗେ ଗାଡ଼ିଟା ଆସିଲେ ଆମେ ସେଠି ଆଗକୁ ବଢ଼ିବା ପାଇଁ ପଡ଼ିବ।
ହୁଁ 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 ନାଇଁ, ଆପଣଙ୍କର ଧରନ୍ତୁ ଆପଣଙ୍କର ଗୋଟେ ଅଛି ବର୍ତ୍ତମାନ ଅଟୋମୋବାଇଲ, ଆପଣଙ୍କର ବିଭିନ୍ନ ଅଟୋମୋବାଇଲ ମାନେ ଗାଡ଼ି, ଚାରି ଚକିଆ ଗାଡ଼ି ଯାଉଛି, ଆପଣ ତାକୁ ତିଆରି ପତ୍ର କରୁଛନ୍ତି। ଇଲେକ୍ଟ୍ରିକ୍ ଭେହିକିଲ୍ ହଠାତ୍ ଆସିଲେ ତା କ'ଣ ସମସ୍ୟା ଅଛି? ମାନେ ତା ପାଇଁ କିଛି
ନାଇଁ ସାର୍, ଏମିତି ତ ଇଲେକ୍ଟ୍ରିସିଆନ୍ ଆମର ଅଛି।
ନା?
ଅଟୋମୋବାଇଲ ମାନେ ଗାଡ଼ି ଯେବେ ଏବେ ଯେଟା ଚାଲୁଛି ପେଟ୍ରୋଲ ଆଉ ଡିଜେଲ, ସେଠିରେ ଆମର ଇଲେକ୍ଟ୍ରିକାଲ ବି ଅଛି, ଇଲେକ୍ଟ୍ରିସିଆନ୍ ବି ଆମର ଅଛି।
ହୁଁ ହୁଁ
କିନ୍ତୁ ଏବେ ତାଙ୍କର ଟେକ୍ନୋଲୋଜି ନୂଆ ଆସିବ, ସେଟା ପାଇଁ ଗୋଟେ ଟ୍ରେନିଂ ଦରକାର।
ହୁଁ
ସେ ଇଲେକ୍ଟ୍ରିସିଆନକୁ ହିଁ ଟ୍ରେନିଂ ଦରକାର ଯେଠିରେ ସେ ବୁଝିପାରିବେ ଯେ ଏଠିର କ'ଣ ଆଉ।
ଆଚ୍ଛା।
ଆମେ ଗୋଟେ ଦେଇଛୁ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପୋଜାଲ୍ ବି ଦେଇଛୁ ବର୍ତ୍ତମାନ।
ହଁ, କ'ଣ ପ୍ରସ୍ତାବ ଦେଇଛି?
ତାପରେ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରପୋଜାଲ୍ ଦେଇଛୁ ଏଥିପାଇଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁକି ଆମେ ଗୋଟେ ଦେଇଛୁ। ଆମେ ଯେଉଁ ଅପକମିଂ ଆସୁଛି ଯେଉଁ ଗାଡ଼ି ଗୁଡ଼ା, ତା ପାଇଁ ଆମକୁ ସ୍କିଲ୍ କରାଉ।
ହୁଁ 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 ହୁଁ
ଯେହେତୁ we are in service sector, ତେଣୁ ଆମକୁ ସର୍ଭିସରେ ଆମେ ସେଲ୍ଫ ସଫିସିଏଣ୍ଟ ଆମେ ହେଇପାରିବୁ, ସେଇଟା ଉପରେ ଆମେ ବର୍ତ୍ତମାନ ଫୋକସ୍ ଦେଉଛୁ।
ଆଚ୍ଛା, ମାନେ କ'ଣ ସେବା କ୍ଷେତ୍ରରେ କ'ଣ ଦେବେ ଆପଣ କ'ଣ?
ସେବା ମାନେ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆମର ଜେନେରାଲ ଗାଡ଼ି ଅଗା କରୁଥିଲୁ, ବର୍ତ୍ତମାନ ଆସିଗଲା ହାଇବ୍ରିଡ଼ ଗାଡ଼ି, ଯେମିତି ସିଆଜ୍ ଫିଆଜ୍ ଯେଉଁ ଟାଇପ୍ର ଆସୁଛି।
ହୁଁ ହୁଁ
After sale service is a very important thing.
ହୁଁ
ତେଣୁ ଆମ ସେଲ୍ ପରେ ଯେତେବେଳେ ଗାଡ଼ି ସେଲ୍ ପଏଣ୍ଟରୁ ଆସି ବାହାରି ଆସିଲା, ସେ ବର୍ଷେ 2 ବର୍ଷ ୱାରେଣ୍ଟି ଦେଉଛି, ତାପରେ ଆମ ପାଖକୁ ଚାଲି ଆସୁଛି ଗାଡ଼ି କାମ ହେବା ପାଇଁ।
ହୁଁ
ତେଣୁ ଆମେ ସେତିକି ସେଲ୍ଫ ସଫିସିଏଣ୍ଟ ମାନେ ଆମେ ସେତିକି ଟ୍ରେଣ୍ଡ ହେବା ଆମେ ଦରକାର ଅଛି।
ହୁଁ
ତେଣୁ ନିଜର ସ୍କିଲ୍ ଅପଗ୍ରେଡ଼ କରିବା ପାଇଁକି ଆମେ କ'ଣ କରୁଛୁ, ଗୋଟେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର ଯେଉଁ କରାହେଉଛି ବର୍ତ୍ତମାନ କମନ୍ ଫ୍ୟାସିଲିଟି ସେଣ୍ଟର, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପୋଜାଲ୍ ଦେଇଛୁ ଯେ ଆମେ ବର୍ତ୍ତମାନ ସ୍କିଲ୍ଡ ଉପରେ ଆମକୁ ଟ୍ରେନିଂ ଦିଆଯାଉ।
ହୁଁ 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 ହୁଁ
ସେଥିପାଇଁ ମଧ୍ୟ ARI Pune ଆମକୁ ସପୋର୍ଟ ଦେବ ବୋଲି ମଧ୍ୟ କମିଟମେଣ୍ଟ କରିଛି, ଅଟୋମୋବାଇଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପୁନେ।
ଆଚ୍ଛା। ହୁଁ ହୁଁ
ତେଣୁ ଏଇଗୁଡ଼ା ଯେଉଁ ଅପକମିଂ ଭେହିକିଲ୍ ପାଇଁକି ସବୁବେଳେ ଦରକାର, ଆମ ଅପଗ୍ରେଡେସନ୍ ସବୁବେଳେ ଆବଶ୍ୟକ ଯେ ରହିଛି।
ଯେତେବେଳେ ଆପଣ କହୁଛନ୍ତି ଗୋଟେ ଗବେଷଣା, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଗବେଷଣା କରିବା ଏବଂ ତାକୁ ଗୋଟେ ଉନ୍ନତ କରିବା, ମାନେ ନୂଆ ଜ୍ଞାନକୌଶଳ କରିବା। ହର୍ଷ, ଆମର ଭାରତବର୍ଷରେ ଗୋଟେ ଅଭିଯୋଗ ସବୁବେଳେ ହୁଏ, ଅଟୋମୋବାଇଲ କ୍ଷେତ୍ରରେ ଯେଉଁଭଳି ଜ୍ଞାନକୌଶଳର ପ୍ରୟୋଗ ହେବାର କଥା ତାହା ହେଇପାରୁନି। ଆମେ ସବୁବେଳେ କପି କରୁଛୁ ପଶ୍ଚିମ ବା ୱେଷ୍ଟ ୱାର୍ଲଡକୁ, ପଶ୍ଚିମ ବିଶ୍ୱକୁ, ଏକଥା କୁହାଯାଉଛି।
ୱେଷ୍ଟର୍ଣ୍ଣ କଣ୍ଟ୍ରି।
ଭାରତୀୟମାନେ କ'ଣ ତାଙ୍କର କ'ଣ ଜ୍ଞାନ ନାହିଁ? ତାଙ୍କର କ'ଣ ଶକ୍ତି ନାହିଁ? ଜ୍ଞାନକୌଶଳର ବିକାଶ ଯେଉଁ କ୍ଷେତ୍ରରେ ହେବା କଥା ତାହା କାହିଁକି ହେଇପାରୁନି?
ସାର୍, ଆମର ଏଇଠି ଯେଉଁ ପ୍ରପର ଟ୍ରେନିଂ ନା, From the grassroot level ଯେଉଁ ପିଲାଙ୍କୁ ଟ୍ରେନିଂ ଦେବା କଥା for the designing and development of an automobile engine or a car, ସେଗୁଡ଼ା ଏଇ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ଫୁଲ୍ ଫ୍ଲେଜେଡ୍ ହେଇନି। ବଟ୍ ମୁଁ ଏମିତି ବି କହିନି ଟୋଟାଲି ନାହିଁ। ଆମ ବହୁତ ଲୋକ ଇଣ୍ଡିଆନ୍ କମ୍ପାନିଜ୍ ଅଛନ୍ତି those are supplying overseas also. ସେମାନେ ଏକ୍ସପୋର୍ଟ ବି କରୁଛନ୍ତି ଆଣ୍ଡ ଭଲ ଏକ୍ସପୋର୍ଟ କରୁଛନ୍ତି।
ଆମର ଓଡ଼ିଶାରେ ତ ମେନ୍ ଗୋଟେ ଜିଆଣ୍ଟ ହେଉଛି ଆମର ମିଷ୍ଟର ବେହେରା,
ଠିକ୍ କଥା ଆପଣ କହିଲେ। ଆପଣ କହୁଛନ୍ତି ସେ ତାଙ୍କର ସଂସ୍ଥା ନାଁ ହେଉଛି, ତାଙ୍କର ସଂସ୍ଥା ନାଁଟା ହେଉଛି ଯେଉଁଟା ପୁନେରେ ଗୋଟେ କରିଛନ୍ତି,
ଏସ୍ କେ ବେହେରା ଆଣ୍ଡ ପୁନେରେ କରିଛନ୍ତି, ଜାମଶେଦପୁରରେ କରିଛନ୍ତି, ଚେନ୍ନାଇରେ କରିଛନ୍ତି, ହଁ, ତାଙ୍କର ଜର୍ମାନୀରେ ଅଛି ମଧ୍ୟ।
ଓଡ଼ିଆ ଉଦ୍ୟୋଗୀ ସେ ଜାମଶେଦପୁର ଚେନ୍ନାଇ କରିଛନ୍ତି, ଚୌଦ୍ୱାରେ କରିବେ ବୋଲି ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି।
ତାଙ୍କୁ ହଁ ଗଭର୍ଣ୍ଣମେଣ୍ଟର ବହୁତ କିଛି ସାହାଯ୍ୟ ସହଯୋଗ ମିଳିପାରେ।
ଏ ସମ୍ପର୍କରେ ଆଲୋଚନା ଜାରି ରଖିବା ସମୟ ଅଛି ଗୋଟେ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଅଟୋ ଇଣ୍ଡଷ୍ଟ୍ରିର ଭବିଷ୍ୟତ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଗୋଟିଏ କଥା ବର୍ତ୍ତମାନ ହେଲାଣି ଯେ ଆଉ ଆମେ ପେଟ୍ରୋଲ ଚାଳିତ, ଡିଜେଲ ଚାଳିତ, ନ୍ୟାଚୁରାଲ ଗ୍ୟାସ୍ ଚାଳିତ, CNG ଚାଳିତ ଯାନବାହନ ଧୀରେ ଧୀରେ ବିଦା ହେବାକୁ ବସିଲାଣି। ହୁଏତ ଆସନ୍ତା 10 ବର୍ଷ କି 15 ବର୍ଷ ଭିତରେ ଆମେ ରାସ୍ତାରେ ଦେଖିବା ନାହିଁ ଏଇ ଯେଉଁ ପେଟ୍ରୋଲ ଡିଜେଲ ଚାଳିତ ଯାନବାହନକୁ। କାରଣ ଭାରତ ସରକାର ଏ କଥା ନିଷ୍ପତ୍ତି କରିଛନ୍ତି 2030 ସୁଦ୍ଧା ଭାରତ ସରକାରଙ୍କର ଯେକୌଣସି ଯାନବାହନ, ସେ 2 ଚକିଆ ହେଉ, 4 ଚକିଆ ହେଉ, 6 ଚକିଆ ହେଉ, 8 ଚକିଆ, 10 ଚକିଆ, ଯାହା ବି ହେଉ, ସବୁ ଇଲେକ୍ଟ୍ରିକାଲ ଭେହିକିଲ୍ ହେବ ବା ବିଦ୍ୟୁତ ଶକ୍ତି ଚାଳିତ ଯାନବାହନ ହେବ। ଏ ପରିପ୍ରେକ୍ଷୀରେ ମୋର ଗୋଟିଏ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଯେଉଁ ଉଦ୍ୟୋଗପତିମାନେ ଅଛନ୍ତି, ଯେଉଁମାନେ କି ଓଡ଼ିଶା ବାହାରେ ନାଁ କରିଛନ୍ତି ଏବଂ ବଡ଼ ବଡ଼ ଶିଳ୍ପ କରିଛନ୍ତି, RSB enterprises ପୁନେରେ କରିଛି, ରାଞ୍ଚିରେ କରି, ଝାଡ଼ଖଣ୍ଡରେ କରିଛନ୍ତି, ଚେନ୍ନାଇରେ କରିଛନ୍ତି, ଓଡ଼ିଶାର ଚୌଦ୍ୱାରେ ଯେଉଁ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ ଥିଲା, ସେଠି ଗୋଟିଏ କାରଖାନା କରିବା ପାଇଁକା ଉଦ୍ୟମ କରିଥିଲେ, କମ୍ପୋନେଣ୍ଟସ୍ ଯେଉଁଟାକି ଦରକାର ହେଉଛି, କାହିଁକି ହେଇପାରିନି? ଶ୍ରୀ ମହାନ୍ତି, ଆପଣ ତ ସଭାପତି ଅଛନ୍ତି ଓଡ଼ିଶା ଅଟୋମୋବାଇଲ୍ ଡେଭଲପମେଣ୍ଟ ଆସୋସିଏସନର, କାହିଁକି ଏଭଳି ଯେଉଁ ଅଛନ୍ତି ଉଦ୍ୟୋଗପତି ସେମାନେ କାହିଁକି ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଗ୍ରହଣ କରିପାରୁନାହାନ୍ତି?
ଆକ୍ଚୁଆଲି ଆମର ଅଟୋମୋବାଇଲ ଶିଳ୍ପଟାକୁ ପ୍ରଥମେ ଆମ ଓଡ଼ିଶାରେ କେହି ଧ୍ୟାନ ବି ଦେଉନଥିଲେ। ଏଇ ଜାଗାଟାରେ କେବଳ ଗୋଟେ ଟ୍ରେଡ଼ିଂ ମାର୍କେଟ ଥିଲା ଆଉ ସେଲ୍ ପଏଣ୍ଟରେ ଏପର୍ଯ୍ୟନ୍ତ ମଧ୍ୟ ରହି ଚାଲିଛି ସେଇ ଜିନିଷ। ମାନେ ବହୁତ ଖୁସି ଖବର ଯେ ଏଇଟା ଆମର ପ୍ରଥମ ମ୍ୟାନୁଫ୍ୟାକ୍ଚରିଂ ଭିତରେ ପଶୁଛି ବର୍ତ୍ତମାନ, ମାନେ ଭାରତ ମୋଟର ଆସୁଛନ୍ତି, ଏ ଯେଉଁ କରୁଛନ୍ତି ୟାଙ୍କର। ତ ଆଙ୍କର RSPର ଯେଉଁଗୁଡ଼ା ହେଇଛି, ମୁଁ ଆକ୍ଚୁଆଲି ଯାଇଛି 14ରେ ଆମର ହେବା ପାଇଁ ଥିଲା, ସେମାନେ ଲ୍ୟାଣ୍ଡ ଅକେସନ୍ ଏବଂ ବିଷୟ ନେଇଛି।
RSPରେ ଚୌଦ୍ୱାରେ ହେବାର ଥିଲା, ଯେଉଁଥିପାଇଁ MOU ବି ସାଇନ୍ ହେଇଛି ମୋତେ ବୁଝ।
ଆମର ଏପର୍ଯ୍ୟନ୍ତ ଓଡ଼ିଶାର ବଡ଼ ଦୁଃଖର ବିଷୟ ଗୋଟେ, ଓଡ଼ିଶାରେ ଏପର୍ଯ୍ୟନ୍ତ ଅଟୋମୋବାଇଲ ହବ୍ ମଧ୍ୟ କରାଯାଇପାରିନାହିଁ। ଯେ ଆମର ପ୍ରତ୍ୟେକ ଅଟୋମୋବାଇଲ ଆମର ଗୋଟେ ଆପ୍ଲାଏ କଲେ ମଧ୍ୟ ଗୋଟେ ଇଡ଼କୋର ଗୋଟେ ଲ୍ୟାଣ୍ଡ ପାଇଁ, this is a pollution industry, ଆମ ପାଇଁ ଲ୍ୟାଣ୍ଡଟେ ମଧ୍ୟ ମିଳୁନାହିଁ କାମ କରିବା ପାଇଁ।
ଆଚ୍ଛା।
କିନ୍ତୁ ଭବିଷ୍ୟତଟା ଏଭଳି ରହିଛି, ଅଟୋମୋବାଇଲ ଶିଳ୍ପଟା ଏତେ ଅଙ୍ଗାଙ୍ଗୀ ଭାବେ ଆମ ସାଙ୍ଗେ ଜଡ଼ିତ।
ହୁଁ ହୁଁ
ଅଟୋମୋବାଇଲ ପାର୍ଟ ମାନେ ଆମର ମାନେ ଯାହା କହନ୍ତି ଆମର ଗ୍ରୋଥର ଆମର 7% ଯେଉଁଟା ଆମର ଇଏ କରୁଛି, ଆଡ଼୍ କରୁଛି, ସେଇଟା ପାଇଁକି ଆମର RSPର ଆକ୍ଚୁଆଲି ବହୁତ ଫୋକସ୍।
ହୁଁ ହୁଁ
ଆମେ ଆକ୍ଚୁଆଲି ଭାବିଛୁ ବର୍ତ୍ତମାନ ପ୍ରପୋଜାଲ୍ ବି ଗୋଟେ ଦେଉଛୁ RSP କି, ମାନେ ଏଗେନ୍ ରିକ୍ୱେଷ୍ଟ କରୁଛୁ, ଏଠି କୌଣସି ମ୍ୟାନୁଫ୍ୟାକ୍ଚର ରହିଲେ ଗୁଡ଼ିଏ ଭେଣ୍ଡର କମ୍ପାନୀ ଆମ ସାଙ୍ଗରେ ରହିଲେ ବଞ୍ଚିପାରିବେ।
ଯେଉଁ ଚୌଦ୍ୱାରେ ଯେଉଁ କାର୍ଯ୍ୟକ୍ରମ ନେବାର ଥିଲା RSB ଏଣ୍ଟରପ୍ରାଇଜର, ତାର ବର୍ତ୍ତମାନ ସ୍ଥିତି କ'ଣ?
ତାର ସ୍ଥିତି ସ୍ଥାଣୁ ହେଇ ବର୍ତ୍ତମାନ ରହିଛି।
ଆଚ୍ଛା।
ସେଇଭଳି ସେଇ ଯେଉଁ ଲ୍ୟାଣ୍ଡ ଓକେସନ୍, ଲ୍ୟାଣ୍ଡ ଦେବା, ଗଭର୍ଣ୍ଣମେଣ୍ଟର ପଲିସିଜ୍, ଏସବୁ ଜିନିଷ ଉପରେ କୌଣସି ଅଟୋମୋବାଇଲ ଶିଳ୍ପ ଓଡ଼ିଶାରେ ବିକଶିତ କରିବା ପାଇଁ କୌଣସି ବାବଦରେ ସେମାନେ ଧ୍ୟାନ ଜମା ଦେଉନାହାନ୍ତି।
ହୁଁ
ଆମେ ଏଥିପାଇଁ ମଧ୍ୟ ବାରମ୍ବାର ଦୌଡ଼ୁଛୁ ତାଙ୍କ ପାଖକୁ, ଫୋକସ୍ କରୁଛୁ ତାଙ୍କ ପାଇଁ ଯେ ଆମ ପାଇଁ କେମିତି କ'ଣ ସୁବିଧା ସୁଯୋଗ ଦେଖାଦେବ। ଏହା ଏକ ଛୋଟିଆ ଇଣ୍ଡଷ୍ଟ୍ରି ନୁହଁ। ଆମେ ମଧ୍ୟ ବର୍ତ୍ତମାନ ରହିଛୁ, ଆମେ ଏବାଉଟ୍ 5000 ଆମ ପାଖରେ ବର୍ତ୍ତମାନ ଲେବର କାମ କରୁଛନ୍ତି, 5000 ଲେବର ବର୍ତ୍ତମାନ ସ୍କିଲ୍ଡ, ଅନସ୍କିଲ୍ଡ, ସେମି ସ୍କିଲ୍ଡ ଏଇଭଳିଆ ସବୁ ହେଇ ସେ ରହିଛନ୍ତି।
ହୁଁ
ଆମେ ନିଜେ ତାଙ୍କୁ ଟ୍ରେନିଂ ଦେଉଛୁ, ନିଜେ କରୁଛୁ।
ହୁଁ ହୁଁ
କୌଣସି ଗଭର୍ଣ୍ଣମେଣ୍ଟର କୌଣସି ସପୋର୍ଟ ନାହିଁ, ନୋ ସବସିଡ଼ିଜ୍, କିଛି କୌଣସି ଜିନିଷ ଆମର ଫ୍ୟାସିଲିଟି ଏପର୍ଯ୍ୟନ୍ତ ମିଳିନାହିଁ।
ହୁଁ
RSB କ'ଣ କରୁଛି ବାହାରେ ଯେତେବେଳେ କରୁଛି, ସିଏ ମଧ୍ୟ ଖୁବ୍ ସୁନ୍ଦର ତାର ଭଲଭୋ କମ୍ପୋନେଣ୍ଟ ସେମାନେ ବାହାରେ ଫରେନ୍କୁ ବର୍ତ୍ତମାନ ଏକ୍ସପୋର୍ଟ କରୁଛନ୍ତି ତାଙ୍କର ଇଏ। ମତଲବ ଆମର ସବୁଠୁ ଗୋଟେ ଗର୍ବର ବିଷୟ ମଧ୍ୟ ସିଏ ଆମ ହେଉଛି ଓଡ଼ିଶାର ମିଷ୍ଟର ବେହେରା।
ହୁଁ ହୁଁ ହୁଁ
ତେଣୁ ତାଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ତାଙ୍କୁ ଯୋଗାଇବା ସାଙ୍ଗରେ ଆମ ପ୍ରତି ଧ୍ୟାନ ଦେବା ଗୋଟେ ପର୍ଟିକୁଲାର ଏଇ ପର୍ଯ୍ୟନ୍ତ କୌଣସି ବାବଦରେ ଧ୍ୟାନ ଦିଆଯାଇ ନାହିଁ।
ଅଟୋମୋବାଇଲ ଶିଳ୍ପର ବିକାଶ ହେଲେ ଯେ ଆମର ବେରୋଜଗାର ସମସ୍ୟାଟାର ବହୁତ କିଛି ସମାଧାନ ହେବ, ଏକଥା ଆମେ ଭୁଲି ଯାଉଛେ। କାରଣ ଅଟୋମୋବାଇଲ ଶିଳ୍ପରେ ଯଦି କୋଟିଏ ଟଙ୍କା ଖର୍ଚ୍ଚ ହୁଏ, ବୋଧେ ନିହାତି ଭାବେ 100ଟି ଲୋକ ସେଥିରେ କାମ ପାଇବେ, ଯେଉଁଟାକି ପର୍ଯ୍ୟଟନ ଶିଳ୍ପରେ ଦେଖାଯାଉଛି।
ଖୁସିରେ ଖୁସିରେ ରହିପାରିବେ, ନିହାତି ହେଇପାରିବେ।
ତ ଏ ଶିଳ୍ପର ବିକାଶ ପାଇଁକା ନିଶ୍ଚିତ ଭାବେ ସରକାର ଆଗଭର ହେବା ଦରକାର। ତ ହର୍ଷ, ଯେଉଁ ଜିନିଷଟା ବର୍ତ୍ତମାନ ଆପଣଙ୍କର କମ୍ପାନୀ କରିବା ପାଇଁ ଯାଉଛି, ଆପଣ ତ ପ୍ରଥମେ ଥିଲେ ସେଲ୍ସ ଡିଷ୍ଟ୍ରିବ୍ୟୁସନ୍ ଥିଲେ ଭାରତ ମୋଟର୍ସ, ତ ବର୍ତ୍ତମାନ ହଠାତ୍ ଆପଣ ଯେତେବେଳେ ମ୍ୟାନୁଫ୍ୟାକ୍ଚରିଂକୁ ଯାଉଛନ୍ତି, ଉତ୍ପାଦନ କରିବା ପାଇଁ ଯାଉଛନ୍ତି ଇ ଭେହିକିଲ୍ସ, କି ପ୍ରକାର ସମସ୍ୟାର ଆପଣ ସମ୍ମୁଖୀନ ହେଉଛନ୍ତି ଏବଂ ସେ ସମସ୍ୟାର ସମାଧାନ ପାଇଁକା ଓଡ଼ିଶା ସରକାର କିଛି ସହାୟ ହେଉଛି କି?
ସାର୍, ଆମ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ରାଇଟ୍ ମ୍ୟାନ୍ ପାୱାର ଖୋଜିବା ପାଇଁ, ଯେଉଁ ଟ୍ରେଣ୍ଡ ଲୋକମାନେ ଯେଉଁ ଏ ଟେକ୍ନୋଲୋଜିକୁ ବୁଝିପାରିବେ, ବନେଇ ପାରିବେ ଆଉ କିମ୍ବା ପରେ ଯେମିତି କହିଲେ ଆଫ୍ଟର ସେଲ୍ସ ପାଇଁ ବି ହେଲ୍ପ କରିପାରିବେ। ତା ପାଇଁ ସରକାର କାଫି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଷ୍ଟାର୍ଟ କରିଛି, ଯେଉଁଥିରୁ ଲୋକମାନେ ଆସିକି ଇଲେକ୍ଟ୍ରିକ୍ ଭେହିକଲ୍ କ'ଣ, what is the technology of electric vehicle ବୁଝିପାରିବେ। ଆଣ୍ଡ ସେକେଣ୍ଡଲି, ଗଭର୍ଣ୍ଣମେଣ୍ଟ ଏବେ ଇଭି ପଲିସି, ଯେମିତି ଆପଣ କହିଲେ, କିଛି ନଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ଷ୍ଟେଟ୍ରେ। ଏବେ ଗଭର୍ଣ୍ଣମେଣ୍ଟ ତାକୁ ତା ଉପରେ ଫୋକସ୍ କରୁଛି, ଧ୍ୟାନ ଦେଉଛି ଆଣ୍ଡ ସେ
ମାନେ ଆପଣଙ୍କର କହିବା କଥା ଯେ ବିଦ୍ୟୁତ ପରିଚାଳିତ, ବିଦ୍ୟୁତ ଚାଳିତ ଆମର ଯାନବାହନ ପାଇଁକା ଗୋଟେ ନୂଆ ନୀତି ଓଡ଼ିଶା ସରକାର ଆଣିବେ।
ଆଣିବେ ଆଣ୍ଡ ଆମେ ବି ତାଙ୍କୁ ପଛରେ ପଡ଼ୁଛୁ କି ଯେ
ଯେହେତୁ ନିର୍ବାଚନ ବର୍ତ୍ତମାନ ନିର୍ବାଚନ ପାଇଁକା ଘୋଷଣା ହେଇଗଲାଣି, ବର୍ତ୍ତମାନ ନୀତି ଆସିବନି, ନୂଆ ସରକାର ଆଣିବେ, ଏଇ ତ କଥାଟା।
ଆଣିବେ।
ତ ଆପଣଙ୍କର କ'ଣ ପ୍ରସ୍ତାବ ରହିଛି? ଏ ପଲିସିରେ କି ପ୍ରକାରର ରିହାତି ମିଳିବା ଦରକାର, ଏ ନୀତିଟା କିଭଳି ହେବା ଦରକାର ବୋଲି ଭାବୁଛନ୍ତି?
ଆମେ ବହୁତ ପଏଣ୍ଟସ୍ କହିଛୁ, ସେଥିରୁ ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଅଛି କି ଆମ ଯେତେ ବି ଗାଡ଼ି ଇଲେକ୍ଟ୍ରିକ୍ ସବୁ ଗାଡ଼ି ବିକ୍ରି ହେଲେ ତାଙ୍କ ପାଇଁ ରେଜିଷ୍ଟ୍ରେସନ କମ୍ପଲସରି ଥାଏ, ଯେଟା ଗୋଟେ ବଡ଼ କଷ୍ଟ। ତାହେଲେ ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାରକୁ ମାନେ out of the box think କରିକି ଯେଉଁ ଲୋକମାନେ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି ତାଙ୍କୁ registration cost should be waived off. Odisha ସରକାର ତାଙ୍କ ଯେଉଁ ଏମ୍ପ୍ଲୟିଜ୍ ମାନେ ଭାରତ ସରକାର କରିଛି।
ଯେଉଁଟାକି ଭାରତ ସରକାର କରିଛି ବୋଧେ, ଏବଂ ଗୁଜରାଟ ବି କରିଛି, କର୍ଣ୍ଣାଟକ କରିଛି, ତାମିଲନାଡ଼ୁ ବି କରିଛି ବୋଧେ, ଏ ତିନୋଟି ରାଜ୍ୟ ବୋଧେ କରିଛନ୍ତି।
ଆଜ୍ଞା, କରିଛି, ବଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା।
ଆଚ୍ଛା,
ଆଣ୍ଡ ସେକେଣ୍ଡଲି ଗୋଟେ ଟ୍ୟାକ୍ସ ଥିଲା ରେଜିଷ୍ଟ।
ଆମର ଗୋଟେ ସୁପ୍ରିମକୋର୍ଟର ଗୋଟେ ରାୟ ପରେ ଦିଲ୍ଲୀରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେଲା, CNG ଗାଡ଼ି ଖାଲି ଚାଲିଲା, କାରଣ ପ୍ରଦୂଷଣଟାକୁ ରୋକିବା ପାଇଁକା।
ଆଜ୍ଞା
ତ ବର୍ତ୍ତମାନ ବି ଆମେ ଭୁବନେଶ୍ୱରରେ ଯଦି ଦେଖିବା, ପ୍ରଦୂଷଣ ଯେଉଁଭଳି ଭାବରେ ହେଉଛି, ଧୀରେ ଧୀରେ ଡିଜେଲ ଯେଉଁ ଭେହିକିଲ୍ ଆଉ ଇଲେକ୍ଟ୍ରିକାଲ ଭେହିକିଲ୍ ଗୁଡ଼ାକୁ, ଡିଜେଲ ଭେହିକିଲ୍ ଆଉ ପେଟ୍ରୋଲ ଭେହିକିଲ୍ ଗୁଡ଼ାକୁ ନିହାତି ଭାବରେ ହଟେଇବାର ଆବଶ୍ୟକତା ରହୁଛି।
ସାର୍।
କିନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍ କିଭଳି ଭାବରେ ଆସିପାରିବ, କେତେ ଶସ୍ତା ହେଇପାରିବ ଏବଂ କେତେ ରିହାତି ଯେଉଁମାନେ ଗ୍ରାହକମାନେ ବି କିଣିବେ ତାଙ୍କୁ ମଧ୍ୟ ଆମର କିଛି ଦରକାର, ରିହାତି ଦେବା ଦରକାର ସରକାର, ଏ ସମ୍ପର୍କରେ କ'ଣ ସବୁ ଆଲୋଚନା ହେଇଛି?
ସାର୍, ଗଭର୍ଣ୍ଣମେଣ୍ଟକୁ ସବସିଡ଼ି ଦେବାକୁ ପଡ଼ିବ ଗାଡ଼ିକୁ ପ୍ରମୋଟ୍ କରିବା ପାଇଁ, ସିନ୍ସ ଏଇଟା ଗୋଟେ ନୂଆ ଟେକ୍ନୋଲୋଜି, ନୂଆ ଜିନିଷଟା ଲୋକଙ୍କୁ ମନ ଭିତରେ ତାକୁ ଆକ୍ସେପ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ out of the box think କରିକି କାମ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର ଇଲେକ୍ଟ୍ରିକ୍ ଭେହିକଲ୍ ଆସିଲେ ଆମର ଯେମିତି ଡିଜେଲ ଗାଡ଼ି ହଉ କି ପେଟ୍ରୋଲ ଗାଡ଼ି ହଉ, ସେଥିରୁ ଆମର non renewable sources of energy ବହୁତ ୟୁଜ୍ ହୁଏ, ମାନେ ପେଟ୍ରୋଲ କିମ୍ବା ଡିଜେଲ, କ୍ରୁଡ୍ ଅଏଲ୍, ଯେଉଁଟା ଆମର ସବୁ ବର୍ଷ କମି କମି ଯାଉଛି, ଆମ ଅର୍ଥର ରିସୋର୍ସେସ୍ କମି କମି ଯାଉଛି। ବଟ୍ ଇଲେକ୍ଟ୍ରିକ୍ ବାଇକ୍ ଆସିଲେ ଆପଣଙ୍କର କାଫି ରିନ୍ୟୁଏବଲ୍ ସୋର୍ସେସ୍ ଅଫ୍ ଏନର୍ଜିକୁ ବି ଏବେ ବଢ଼ାବା ମିଳୁଛି।
ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି କହିଲେ ଏଇଟା ଆମେ କହିବା ବିକଳ୍ପ ଶକ୍ତି, ବା ଆମେ କହିବା ଯେଉଁଠି ଶକ୍ତିଟା କି ଅକ୍ଷୟ ଶକ୍ତି, କ୍ଷୟ ହେବନି ତା।
ଆଜ୍ଞା, କ୍ଷୟ ହେବନି।
ପେଟ୍ରୋଲ କ୍ଷୟ ହେଇଯିବ, ଡିଜେଲ କ୍ଷୟ ହେଇଯିବ, ନ୍ୟାଚୁରାଲ ଗ୍ୟାସ୍ କ୍ଷୟ ହେଇଯିବ, କିନ୍ତୁ ଯଦି ସୂର୍ଯ୍ୟ କିରଣରୁ ଆମେ ଆଣିବା କିମ୍ବା ବ୍ୟାଟେରୀରୁ ଆଣିବା, ଏଇଟା ଅକ୍ଷୟ କହୁଛନ୍ତି।
ଆଣିବା ଆଜ୍ଞା।
ଏ ଯେଉଁ ଅକ୍ଷୟ ଶକ୍ତିର ବିକାଶ ପାଇଁକା ବର୍ତ୍ତମାନ ସାରା ପୃଥିବୀରେ ଚିନ୍ତା ଚାଲିଛି ଏବଂ ତାର ମୁଖ୍ୟ କାରଣ ହେଲା ଯେ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି ପ୍ରଦୂଷଣ ପାଇଁକା, ତାକୁ ରୋକିବା ପାଇଁକା ଏଇଟା ଗୋଟେ ବଡ଼ ସମସ୍ୟା ଏବଂ ତାର ସମାଧାନର ଗୋଟିଏ ବାଟ ହେଉଛି ଅକ୍ଷୟ ଶକ୍ତି।
ଆଜ୍ଞା,
ଶ୍ରୀମତୀ ଚୌଧୁରୀ, ଅକ୍ଷୟ ଶକ୍ତିର ବିକାଶ ପାଇଁକା ଯେଉଁଭଳି ଭାବରେ ସରକାର ଉଦ୍ୟମ କରୁଛନ୍ତି, ସାରା ପୃଥିବୀ ଉଦ୍ୟମ କରୁଛି, ଏଇଟା କେମିତି ଚାଲିଛି, କେତେ ଆଗେଇବ ବୋଲି ଭାବୁଛନ୍ତି ଆଗକୁ?
ଏଇଟା ତ ଗୋଟେ ଯେ ସୋଲାର ପାୱାର, ସୂର୍ଯ୍ୟରେ ଯେଟା ଆମକୁ ମିଳୁଛି, ଆମେ ଇଲେକ୍ଟ୍ରିକ, ଏଇଟା ମାନେ ଗୋଟେ ଘରେ ଘରେ ବି ସେମିତି ହେଇପାରିବ।
ସୂର୍ଯ୍ୟ କିରଣରେ ଆମେ ଘରେ ଇଲେକ୍ଟ୍ରିସିଟି ପାଉଛେ।
ଆଜିକାଲି ଗଭର୍ଣ୍ଣମେଣ୍ଟ ଏଇଟା ଏତେ ମାନେ ଏଟା ପାଇଁ ଇଏ କରୁଛି, ଯେମିତି ସମସ୍ତଙ୍କ ପାଇଁ କହୁଛନ୍ତି ଯେ ଗୋଟେ ଏ ସୋଲାର ପାୱାର ସିଷ୍ଟମ ସମସ୍ତଙ୍କ ପାଇଁ ଗୋଟେ କରନ୍ତୁ, ତାହେଲେ କ'ଣ ହବ? ଇଲେକ୍ଟ୍ରିସିଟିର ଆମକୁ ଇଏ ହବ, ବଚତ ହେଇଯିବ ଇଲେକ୍ଟ୍ରିସିଟିର। আর ମେନଲି ଇଲେକ୍ଟ୍ରିକ୍ ଭେହିକେଲରେ ମୁଁ ଭାବୁଛି ଯେ ଲୋକମାନଙ୍କର ମେଣ୍ଟାଲ ଷ୍ଟେଟ୍କୁ ମାନେ ଇଏ କରିବ। ତାଙ୍କୁ କ'ଣ ଖାଲି ସ୍ପିଡ୍ ଦରକାର, ଖାଲି ସ୍ପିଡ୍, ମାନେ ସେମାନେ ଆଜିକାଲି କେମିତି ଜୋରରେ ଚାଲିବ।
ବହୁତ ଜୋରରେ କେମିତି ଗାଡ଼ିଟା ଚଲେଇବା, କାହିଁ ଇଲେକ୍ଟ୍ରିକ୍ ଭେହିକଲ୍ ଯାଇପାରିବନି?
ଆଗେ ଫାଷ୍ଟରେ ଯେବେ ୟୋ ବାଇକ୍ ଗୋଟେ ଆସିଥିଲା, ତାଙ୍କର ସେଲ୍ ଆମେ କରୁଥିଲୁ ୟୋ ବାଇକ୍ରେ, ସେ ଲୋକମାନେ ମାନେ ସ୍ପିଡ୍ ନାହିଁ, ସ୍ପିଡ୍ ଖାଲି 40 କିଲୋମିଟର ସ୍ପିଡ୍ରେ ଚାଲୁଛି, ସେଟା ଚାଲିବନି ତାଙ୍କୁ ବହୁତ ସ୍ପିଡ୍ ଦରକାର।
ହଁ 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 ହଁ।
ତ ଏବେ ଯେବେ ନୂଆ ଇଲେକ୍ଟ୍ରିକ୍ ବାଇକ୍ ଆସିବ, ସେଇଟା କେମିତି ହେବ ଯେ ସ୍ପିଡ୍ ସୋଲାର ପାୱାର ଦେଇକି ସ୍ପିଡ୍ଟା କେମିତି ବଢ଼ାଇ ପାରିବେ, ସେଟା ବହୁତ ବଡ଼ ଚ୍ୟାଲେଞ୍ଜ ହେବ ମୋତେ ଲାଗୁଛି।
ସବୁଠୁ ବଡ଼ କଥା ହେଲା ଆମର ବର୍ତ୍ତମାନ ରେଳ ଯାନବାହନ ମଧ୍ୟ ବର୍ତ୍ତମାନ ଧୀରେ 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 ସୋଲାର ଏନର୍ଜିରେ ଯିବ ବୋଲି ଯୋଜନା ହେଇଗଲାଣି। ତେବେ ଗୋଟେ କଥା ହେଲା, ଆଗାମୀ ଦିନରେ ଅଟୋମୋବାଇଲ ଶିଳ୍ପର ବିକାଶ ପାଇଁ ଭବିଷ୍ୟତ ପାଇଁକା ବିକଳ୍ପ ଶକ୍ତିର ଆବଶ୍ୟକତା ରହୁଛି, ଅକ୍ଷୟ ଶକ୍ତିର ବିକାଶ ରହୁଛି। ଶ୍ରୀ ମହାନ୍ତି, କ'ଣ ଭବିଷ୍ୟତ ଦେଖୁଛନ୍ତି ଆମର ମୋଟର ଯାନ ଶିଳ୍ପ ବା ଅଟୋମୋବାଇଲ ଶିଳ୍ପର ବିକାଶ?
ଅଟୋମୋବାଇଲ ସହିତ ବିକାଶ କଲେ ଏଇ ଯେଉଁ ଆପଣଙ୍କର ମୁଁ କହୁଥିଲି ଗୋଟେ ହାଇବ୍ରିଡ୍ ଗାଡ଼ି, ହାଇବ୍ରିଡ୍ ଇନ୍ the ମାନେ ଆପଣଙ୍କର ପେଟ୍ରୋଲରେ ଚାଲୁଥିଲା ଗାଡ଼ି, ହାଇବ୍ରିଡ୍ ଆସିଲା, ଫେର ତାକୁ ଡିଜେଲ କଲେ, ଫେର କନଭର୍ଟେଡ଼ ହାଇବ୍ରିଡ୍, ଏବଂ କେତେ ତାକୁ ଡିଜେଲରେ କେତେ ଆମେ ଇକୋନୋମିକାଲ ହେଇପାରିବ, କେତେ ସ୍ମୁଥ୍ ଗାଡ଼ି ହେଇପାରିବ, କେତେ ପଲ୍ୟୁସନ୍ ଫ୍ରି ହେଇପାରିବ, ସେଇଟା ଉପରେ ପ୍ରତ୍ୟେକ ଟାଇମ୍ରେ ଆମର ଫୋକସ୍ ଦିଆଯାଉଛି।
ହୁଁ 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 ହୁଁ
ସେ ହାଇବ୍ରିଡ୍ is converted ମାନେ ସେଇଟା ହିଁ କନଭର୍ଟ କରିଯାଉଛି ଆମର। ତାପରେ ସେଇଟା ଆସୁଛି ଆମର ଇଭି ଗାଡ଼ିକି ଆମର କନଭର୍ଟ କରିକି ଆମର ଆସୁଛି, ଏବଂ ଇଭି ପରେ ଆହୁରି ହାଇବ୍ରିଡ୍ ଆସିଯାଉଛି ସୋଲାର, ସେଇଟା ଖାଇ।
ହୁଁ ହୁଁ। ଏହାର ଭବିଷ୍ୟତ କ'ଣ ହର୍ଷ ଭାବୁଛ ଯେ ଭବିଷ୍ୟତ ଏହାର କ'ଣ ବହୁତ ଭଲ?
ଆଜ୍ଞା ସାର୍, ଫ୍ୟୁଚର ତ ଇଲେକ୍ଟ୍ରିକ୍ ଭେହିକଲ୍ ଅଛି, ସେଥିପାଇଁ ଆମେ ବି ସେଥିରେ ଯାଇଛୁ।
ହୁଁ।
ଆମକୁ ଲାଗୁଛି ଆଣ୍ଡ ମୋର୍ ଓଭର ମୋତେ ସବୁବେଳେ କରିବାର ଥିଲା କି for the upliftment of betterment of the society, ମୁଁ କିଛି କଲେ ଯେମିତି ବେଟର୍ ହେଇପାରିବ ସୋସାଇଟି ପାଇଁ, ତାକୁ ମୁଁ ମନେ ରଖିକି ଆମେ ଇଲେକ୍ଟ୍ରିକ୍ ଭେହିକଲ୍ରେ ଯାଇଛୁ। ଆଣ୍ଡ ଆପଣ ଯେଉଁଟା କହିଲେ, this is a growing sector, ଫ୍ୟୁଚରରେ ବହୁତ ଟେକ୍ନୋଲୋଜିକାଲ ଚେଞ୍ଜ ଆହୁରି ବଢ଼ିବ।
okay, ମାନେ ଆଗକୁ ଆହୁରି ବଢ଼ିବାର ଅଛି। କ'ଣ ଶ୍ରୀମତୀ ଚୌଧୁରୀ କହିବା? ବର୍ତ୍ତମାନ ସମୟ ହେଇଗଲାଣି। ଶେଷ ପ୍ରଶ୍ନ ଆପଣଙ୍କୁ, ଅଟୋମୋବାଇଲ ଶିଳ୍ପର ବିକାଶ କେମିତି ହେବ?
ଏଇ ଇଲେକ୍ଟ୍ରିକ୍ ବାଇକ୍ରେ ହିଁ ହେବ।
ଆଚ୍ଛା।
ଡିଜେଲ ଗାଡ଼ିକୁ ହଟାଇବା ପଡ଼ିବ ଏଇ ମାର୍କେଟରୁ।
ହୁଁ ହୁଁ
ତାପରେ ଇଲେକ୍ଟ୍ରିକ୍ ବାଇକ୍ର ଭଲ ଆଉ ଟିକେ ଇମ୍ପ୍ରୁଭଡ ଭର୍ସନ୍ ବା ସ୍ପିଡ୍ ସବୁ ମୁଁ ଯାହା କହିଲି, ଆଉ ଉନ୍ନତି ହେଲେ ଯାଇ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବେଟର ଅପସନ୍ ହେବ ଏଇ ଇଲେକ୍ଟ୍ରିକ୍ ବାଇକ୍ଟା।
ହୁଁ। ଉନ୍ନତି ହେବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚୌଧୁରୀ, ଶ୍ରୀ ହର୍ଷ, ଶ୍ରୀ ମହାନ୍ତି, ସନ୍ଦୀପ ମହାନ୍ତି। ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଆଗାମୀ ଦିନରେ ବିଦ୍ୟୁତ ଚାଳିତ ଯାନବାହନ ରାସ୍ତାଘାଟରେ ଆମେ ଦେଖିବା। ଇଏ ହୁଏତ 10 ବର୍ଷ ଲାଗିପାରେ, 15 ବର୍ଷ ଲାଗିପାରେ, 20 ବର୍ଷ ଲାଗିପାରେ। ଏସବୁ ନିର୍ଭର କରିବ ସରକାରଙ୍କର ନୀତି ଉପରେ। ଏ ନୀତିଟା ଯେତେ ପ୍ରଗତିଶୀଳ ହେବ, ସେତେ ସେତେ ଜଲ୍ଦି ଆମେ ପ୍ରଦୂଷଣ ମୁକ୍ତ ହେବା ଏବଂ ଆମେ ବିକଳ୍ପ ଶକ୍ତି ଦ୍ୱାରା ଆମେ ଯାନବାହନ ଚଳାଇ ପାରିବା। ତାହା ହେବ ଆଗାମୀ ଦିନର ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କୁ। ଆଜିର କାର୍ଯ୍ୟକ୍ରମ ବିଟିଏନ୍ରେ ଦେଖିଥିବା ଯୋଗୁଁ, ଭ୍ୟୁଜ୍ ଟୁ ନାଇଟ୍ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଆପଣ ଦେଉଛି। ଆଜି କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।